ନମସ୍କାର। କୁଆଡ଼େ ଗଲେ ନନ୍ଦ ମଉସା? କଟକ ମୁଣ୍ଡଳି ଥୋରିଆପାଟଣା ସାହିର ନନ୍ଦକିଶୋର ବେହେରା କେମିତି ହୋଇଗଲେ ଅନ୍ତର୍ଦ୍ଧାନ? ଡମପଡ଼ା ଅଭୟାରଣ୍ୟରୁ ମିଳିଲା ନନ୍ଦକିଶୋରଙ୍କ ଗାଡ଼ି, ଲୁଗାପଟା, ହେଲେ ସେ କୁଆଡ଼େ ଗଲେ? ନନ୍ଦକିଶୋରଙ୍କୁ ଅଜଗର ଗିଳିଥିବା ଚର୍ଚ୍ଚାରେ ନାହିଁ ସତ୍ୟତା। ନନ୍ଦକିଶୋରଙ୍କୁ ଅଜଗର ଗିଳିବା ସମ୍ପୂର୍ଣ୍ଣ ଗୁଜବ ବୋଲି ବିଶେଷଜ୍ଞ କହୁଛନ୍ତି। ସେପଟେ ନିଖୋଜ ଏତଲା ପରେ ନନ୍ଦ ମଉସାଙ୍କୁ ଖୋଜିବାରେ କି ପଦକ୍ଷେପ ନିଆଯାଇଛି? ନନ୍ଦକିଶୋରଙ୍କ ନିଖୋଜ ଘଟଣାକୁ ହାଲକା ଭାବରେ ନିଆଯାଉଛି କି? ଆଜି ଆମର ସ୍ୱତନ୍ତ୍ର ଆଲୋଚନା କୁଆଡ଼େ ଗଲେ ନନ୍ଦ ମଉସା, କାହିଁକି ନା ନନ୍ଦ ମଉସାଙ୍କ ନିଖୋଜ ଖବରକୁ ଦେଖିବା କି 12 ଦିନ ବିତିଗଲାଣି। 12 ଦିନ ହେଲା ତାଙ୍କର କୌଣସି ପତ୍ତା ମିଳିପାରୁନାହିଁ। କଟକ ମୁଣ୍ଡଳି ଥୋରିଆପାଟଣା ସାହିର ନନ୍ଦକିଶୋର ବେହେରା, ଡମପଡ଼ା ଅଭୟାରଣ୍ୟରୁ ତାଙ୍କର ମିଳିଛି ନନ୍ଦକିଶୋରଙ୍କ ଗାଡ଼ି ଏବଂ ଲୁଗାପଟା, କିନ୍ତୁ ସେ ଗଲେ କୁଆଡ଼େ ଏବଂ ଏହି ପ୍ରଶ୍ନ ଉଠୁଛି। ଆଜିକୁ ଦେଖିବା କି 12 ଦିନ ହେଇଗଲା ନିଖୋଜ ହେଲାଣି ଏଇ 77 ବର୍ଷୀୟ ନନ୍ଦକିଶୋର ଏବଂ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ସନ୍ଦେହ ବଢ଼ାଉଛି ପୋଲିସ ଏବଂ ବନ ବିଭାଗର ନୀରବତା। ଅଗଷ୍ଟ 28 ତାରିଖ ଯଦି ଦେଖିବା କି ବ୍ୟବସାୟ ପାଇଁ ଯାଇ ସେ ଆଉ ଘରକୁ ଫେରି ନାହାନ୍ତି ଏବଂ ଏହାରି ଭିତରେ ଅନେକ କଥା ସାମ୍ନାକୁ ଆସୁଛି। ପୋଲିସ ବନ ବିଭାଗର ନୀରବତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ତେବେ କୁଆଡ଼େ ଗଲେ ନନ୍ଦ ମଉସା? ଅଜଗର ଓ ନନ୍ଦ ମଉସାଙ୍କ କାହାଣୀରେ ବର୍ତ୍ତମାନ ସମୟରେ ଟୁଇଷ୍ଟ ଆସୁଛି। ଅଜଗର ଗିଳିବା କଥା ମିଛ, ନନ୍ଦ ମଉସା ଗାଏବ ସତ ଏବଂ ଅଜଗରକୁ ନେଇକି ଯୋଉ ତମାମ ଚର୍ଚ୍ଚା ଚାଲିଛି, ଏ ଚର୍ଚ୍ଚାରେ ଦେଖିବା କି ସମୟ ମଧ୍ୟ ଗଡୁଛି ଏବଂ ନନ୍ଦକିଶୋରଙ୍କୁ ଖୋଜିବାରେ ପୋଲିସ ଯେତିକି ପ୍ରକୃତରେ ଆନ୍ତରିକତା ଦେଖାଇବା କଥା ସେତିକି ପ୍ରକୃତରେ ବର୍ତ୍ତମାନ ସମୟରେ ଦେଖାଉଛି କି, ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ମଧ୍ୟ ଉଠୁଛି। କିନ୍ତୁ ଇଏ ଯୋଉ ଘଟଣା ଘଟିଲା ଏହାକୁ ନେଇକି ସାରା ରାଜ୍ୟରେ ଦେଖିବା କି ଚର୍ଚ୍ଚା। ଗତ 28 ତାରିଖରୁ ଘରକୁ ଫେରିନଥିବାରୁ ପରିବାର ଲୋକେ ଏନେଇ ଥାନାରେ ଅଭିଯୋଗ କରିଥିଲେ। ସେପଟେ ଅଭୟାରଣ୍ୟରେ ଅଜଗର ଗିଳି ଦେଇଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ତେବେ ଗଲେ କୁଆଡ଼େ ନନ୍ଦ ବେହେରା ଏବଂ ଅନେକ ସନ୍ଦେହ ଯେତେବେଳେ ଉପୁଜିଛି, ନିଖୋଜ ପଥର ସତ ଜାଣିବା ପାଇଁ ମଧ୍ୟ ଅଭୟାରଣ୍ୟରେ ଗ୍ରାଉଣ୍ଡ ଜିରୋରେ ଆମ ଟିମ୍ ମଧ୍ୟ ପହଞ୍ଚିଛି ଏବଂ ନନ୍ଦ ବେହେରାଙ୍କ ନିଖୋଜ ଦିନ କ'ଣ କ'ଣ ଘଟିଥିଲା ନିଶ୍ଚିତ ଭାବରେ ଆମେ ମଧ୍ୟ ଦେଖାଇ ଚାଲୁଛୁ। ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେଇଛୁ। କୁଆଡ଼େ ଗଲେ? ସବୁଦିନ ଭଳି ସେଦିନ ମଧ୍ୟ କିଛି ଲୁଗା ଏବଂ ଛୋଟ ଛୁଆଙ୍କ ଡ୍ରେସ୍ ବିକିବା ପାଇଁ ଘରୁ ବାହାରି ଯାଇଥିଲେ ସେ ଏବଂ ଦୀର୍ଘ 40 ବର୍ଷ ଧରି ସେ ଏ ଅଭୟାରଣ୍ୟର ବାସିନ୍ଦାଙ୍କ ସହିତ ତାଙ୍କର ନିବିଡ଼ ସମ୍ପର୍କ ଥିଲା। କିନ୍ତୁ ଏହାରି ଭିତରେ କୁଆଡ଼େ ଗଲେ ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଅଜଗର ଗିଳି ଦେଇଛନ୍ତି ନା ଦେଖିବା କି ନିଖୋଜ ପଛରେ ଆଉ କିଛି କାରଣ ରହିଛି। କିନ୍ତୁ ବର୍ତ୍ତମାନ ପୋଲିସର ନୀରବତାକୁ ନେଇକି ପ୍ରଶ୍ନ ଉଠିଛି। ବନ ବିଭାଗ ମଧ୍ୟ ସଂରକ୍ଷିତ ଜଙ୍ଗଲ ଭିତରେ ଘଟଣା ଘଟିଥିବାରୁ କାହିଁକି ପଦକ୍ଷେପ ନେଉନି, ତମାମ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି ଏବଂ ଏହାରି ଭିତରେ ଆମେ ଗ୍ରାଉଣ୍ଡରୁ ମଧ୍ୟ ଦେଖାଇବୁ କିଭଳି ଭାବରେ ସେ ଅଭୟାରଣ୍ୟର କୋଉ ସ୍ଥାନରେ ଏଭଳି ଘଟଣା ଘଟିଥିଲା। କିନ୍ତୁ ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏକେ ସିଂ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଲାଲା ଏକେ ସିଂ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସିଂ, ଜାଣିବାକୁ ଚାହିଁବି ବର୍ତ୍ତମାନ ସମୟରେ ଦେଖିବା କି ଗୋଟେ ନୂଆ ଚର୍ଚ୍ଚା ଯେତେବେଳେ ସାମ୍ନାକୁ ଆସୁଛି, ପୋଲିସ ଏବଂ ବନ ବିଭାଗର ନୀରବତାକୁ ନେଇକି ପ୍ରଶ୍ନ ଉଠୁଛି, ଆପଣ କଣ ରହିବ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା?
ଯେ ନାଇଁ, ଏଭଳିଆ କିଛି ହେଇନି। କିନ୍ତୁ ଦ୍ୱିତୀୟ କଥା ଯେ ସେ ଅଜଗର କୋଉଠି ଠାବ କରିପାରୁନାହାନ୍ତି, ଆଉ ସେ ଫଟୋଟା କିଏ ଦେଇଛନ୍ତି ସେ କଥା ଜଣା ପଡୁନି ଗଲା। ବାକି ଯଦି ସେଭଳିଆ କେସ୍ ତାକୁ ତାହେଲେ ପୋଲିସ ତ କିଛି କରିପାରିବନି। ତେଣୁ ବର୍ତ୍ତମାନ ଜିନିଷ ହଉଛି ଅଜଗରକୁ ଠାବ କରିବା ଦରକାର କୋଉଠି ଅଛି ସେ। ଆଉ 10 ଦିନ ପାଖାପାଖି ବୋଧେ ହେଇଗଲାଣି, ଆଉ 2-4 ଦିନ ଭିତରେ ସେ ହଜମ ହେଇଯିବ। ତେଣୁ ଯାହା କରିବା କଥା, ଯଦି ପୋର୍ଟେବୁଲ ସ୍କାନିଂ ମେସିନ୍ ଆଣିକି କି ପୋର୍ଟେବୁଲ ଏକ୍ସରେ ମେସିନ୍ ଆଣିକି କରିପାରିବେ କରନ୍ତୁ। କିନ୍ତୁ ଗୋଟେ ଜିନିଷ ଯେ ସେ ସିଡ୍ୟୁଲ 1 ଆନିମଲ ହେଇଥିବାରୁ ତାକୁ କେହି ମାନେ ବିରକ୍ତ କରିବେନି, ତାକୁ କେହି ଧରିବେନି କି କିଛି କରିବେନି। ସେଥିପାଇଁ ପରମିସନ ଆଣିବାକୁ ପଡିବ ଚିଫ ୱାଇଲ୍ଡ ଲାଇଫ ୱାର୍ଡେନଙ୍କଠୁ। ଯଦି ଏଇଟା ଗୋଟେ ସେନ୍ସିଟିଭ ଇସ୍ୟୁ ହେଇଯାଉଛି, ଲୋକାଲ ଲୋକଙ୍କର ଡିମାଣ୍ଡ ରହୁଛି, ଲୋକମାନେ ବ୍ୟସ୍ତ ହଉଛନ୍ତି, ମାନେ ବିଭିନ୍ନ କାରଣ, ସାମାଜିକ ପରିସ୍ଥିତି ହଉ କିମ୍ବା ପାରିବାରିକ ଜିନିଷ ହଉ କି ଇନ୍ସୁରାନ୍ସ ପଇସା ପାଇବ ଇତ୍ୟାଦି ଇତ୍ୟାଦି। ତେଣୁ ସେମାନେ ଚିଫ ୱାଇଲ୍ଡ ଲାଇଫ ୱାର୍ଡେନଙ୍କଠୁ ପରମିସନ ଆଣିବା ଦରକାର। ଡିଏଫଓ ଆଗ, ଡିଏଫଓ ନିଜେ ଲୋକାଲ ଅଫିସର ହିସାବରେ ସିଏ କନଭିନ୍ସ ହେବା ଦରକାର କଣ, ଆଉ ସିଏ ଯଦି ମୂଳରୁ କାଟି ଦଉଛନ୍ତି ତାକୁ କେହି କିଛି କରିପାରିବେନି। ଚିଫ ୱାଇଲ୍ଡ ଲାଇଫ ୱାର୍ଡେନ ତ ଡିଏଫଓଙ୍କ ସତ୍ୟ ଉପରେ, କଥା ଉପରେ ଆଧାର କରିକି କହିବେ ନା। ଯଦି ଚିଫ ୱାଇଲ୍ଡ ଲାଇଫ ୱାର୍ଡେନ ଏଭଳିଆ ପ୍ରେସ୍ ନ୍ୟୁଜ ଇତ୍ୟାଦିକୁ ଦେଖିକିରି ଯଦି ସୁଓ ମୋଟୋ ତାଙ୍କ ଆଡୁ ଯଦି ଇନିସିଏଟ କରିବେ ଯେ କଣ ହେଇଛି କୁହ, ଆଉ ଆମେ ପରମିସନ ଦେବା, ତମେ ଯାଇକି ତାଙ୍କୁ, ନହେଲେ ଯଦି ପୋର୍ଟେବଲ ଜିନିଷ ମିଳୁନି ତାହେଲେ ତାକୁ ଧରିକି ଏକ୍ସପର୍ଟଙ୍କ ଦ୍ୱାରା ବା ଏ ଯୋଉ ଭେଟେରିନାରୀ ଡାକ୍ତରଙ୍କ ଦ୍ୱାରା ତାକୁ ନେଇ ଆସନ୍ତୁ। ଅଜଗରଟାକୁ ସିଫ୍ଟ କରିବା ପାଇଁ କିଛି ପ୍ରୋବ୍ଲେମ ନାହିଁ, ତାକୁ ନେଇ ଆସନ୍ତୁ, ଆଣିକି ଇଆଡ଼େ ଯୋଉଠି ସ୍କାନିଂ କରିକି କି ଏକ୍ସରେ କରିକି ନେଇକି ଯିବେ। ତେଣୁ ପ୍ରଥମ ଜିନିଷ ହଉଛି ତାକୁ ଠାବ କରିବା ଦରକାର। ଆଉ ସେନ୍ସିଟିଭ ଇସ୍ୟୁଟାକୁ ଲୋକମାନେ ଯୋଉଥିରେ ଇନଭଲ୍ଭ ତାକୁ ଏତେ ଗଡେଇବା ଉଚିତ ନୁହଁ, ସେତିକି କହିବି, ଆଉ କିଛି।
ଆଜ୍ଞା, ଶ୍ରୀଯୁକ୍ତ ସିଂ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ଦେଖିବା କି ଯଦିଓ ସାପକୁ କେହି ଦେଖି ନାହାନ୍ତି, କିନ୍ତୁ ସାପ ମଣିଷକୁ ଗିଳିବା, ତାକୁ ଧରିବା କେହି ଦେଖିନାହାନ୍ତି, କିନ୍ତୁ ସୋସିଆଲ ମିଡିଆରେ ଏ ଖବର ସତ୍ୟାସତ୍ୟ ପରୀକ୍ଷା ନ କରି ଜୋରସୋରରେ ଯେଭଳି ଭାବରେ ପ୍ରଚାର କରାଯାଉଛି, ତ ତାର ଗୋଟେ ପ୍ରଭାବ ପଡୁଛି କି ଲୋକଙ୍କ ଉପରେ?
ସେଇଟା ନିଶ୍ଚିତ, କାହିଁକିନା ଏଭଳିଆ ଫଟୋ ଆକ୍ଚୁଆଲି ଆମେ ଯଦି ଇଣ୍ଟରନେଟରେ ଖୋଜିବା ବହୁତ ମିଳିଯିବ। ଆଉ ସିଏ ଯୋଉ ଭଦ୍ରଲୋକ ଯିଏ ଯାହାଙ୍କ ପାଇଁ ଏତେ ଘଟଣା ହେଇଛି ବୋଲି ଆମେ ଜାଣୁଛେ, ସିଏ ମାନେ କିଛି ସଠିକ ନାହିଁ ଆମେ ତା ଭିତରେ, କିମ୍ବା ଘଟଣାସ୍ଥଳରେ ସେମିତି କିଛି ଆମେ ଜାଣିନୁ ଯେ କଣ ହେଇଥିବ ବୋଲି। ସେମିତି କିଛି ଫିଲ୍ଡରେ କିଛି ଗୋଟେ କଣ ତଥ୍ୟ ମିଳୁନି, ଯେମିତି CID report କଲା ଭଳିଆ ସେମିତି ମିଳୁନି ଯୋଉଟା କି ଗୋଟେ ପ୍ରୁଫ କରିବ। ଅଜଗର ମଣିଷ ଖାଇବା କଥା ଅଛି, ଦୃଷ୍ଟାନ୍ତ ଅଛି, ଆମର ଓଡିଶାରେ ନାହିଁ କିମ୍ବା ମୁଁ ନିଜେ ଜାଣିନି କେବେ, କିନ୍ତୁ ଲିଟରେଚର ଖୋଜିଲେ କି ଇଣ୍ଟରନେଟ ଖୋଜିଲେ ମିଳିବ ଆମକୁ, ସାରା ପୃଥିବୀରୁ ବିଭିନ୍ନ ଜାଗାରୁ ମିଳିବ। ଆଉ ବାକି କିନ୍ତୁ ଗୋଟେ ଜିନିଷ ହେଲା କେମିତି, କାହିଁକିନା ଅଜଗର ଗୋଟେ ମଲା ଜନ୍ତୁକୁ କେବେ ହେଲେ ଯାଇକି ଖାଇବନି। ସିଏ ନିଜେ ଗୋଟେ ଛଟପଟ ହଉଥିବ ଜନ୍ତୁ କିମ୍ବା ମୁଭ କରୁଥିବ, ତାକୁ ସ୍ନାପ କରିବ, ତାକୁ ଅଟକେଇବ, ଆଉ ଯେମିତି ଦାନ୍ତରେ ତାକୁ ଗ୍ରାସ୍ପ କରିନେବ, ସେଠୁ ଧଡ଼ାକିନା ସେଟାକୁ ଗୁଡେଇବ, ଆଉ ଗୁଡେଇକିରି ସେ ତାକୁ ବଳିଦବ, ମାନେ ଯେମିତି ଗୋଟେ ଲମ୍ବା ତକିଆ ଯେମିତି ସେଇଭଳିଆ ହବ, ସେ ତାକୁ ଖାଇବ। ଆଉ ସାପ ମାନଙ୍କର ଯୋଉ ଗିଳିବା ପ୍ରୋସେସ, ତାଙ୍କର ଯୋଉ ଉପର ଜ ଆଉ ଲୋଅର ଜ ସେତେବେଳକୁ ସେ ସେପାରେଟ ହେଇଯାଏ, ଅଲଗା ହେଇଯାଏ, ଗୋଟେ ଖାଲି ନଳୀ ଭଳିଆ ହେଇଯାଏ, ତାପରେ ସେ ତାକୁ ଭିତରୁ ଭିତରୁ ନେଇଯିବ। ଆଉ ବଡ ଜନ୍ତୁ ବି ନବ, ଖାଉଛନ୍ତି ସେମାନେ। ତେଣୁ ସେଥିରେ କିଛି ବିଚିତ୍ରତା ନାହିଁ ମଣିଷର ଖାଇବାର। କିନ୍ତୁ ସେମାନେ ଯୋଉମାନେ ସବୁ କଥା କହୁଛନ୍ତି, ସେମାନେ ସାପକୁ ଠାବ କରିବା ଦରକାର। ଆଉ ଡିପାର୍ଟମେଣ୍ଟ କନଭିନ୍ସ ନହେଲେ କଣ ହବ? ଏତେ କଥା ଏତେ ଇଏ କରିକି ସେଠିକା ଯୋଉ ସ୍ଥାନୀୟ ବାସିନ୍ଦା ମାନେ ଯାହା ଡିମାଣ୍ଡ କରୁଛନ୍ତି, ସେମାନେ ଯାଇକି ଦେଖନ୍ତୁ, ସେମାନେ ଯାଇକି ଖୋଜନ୍ତୁ। ନହେଲେ ତାପରେ ସାପଟା ଖାଇସାରିଲା ପରେ ସେ ଉପରକୁ ଯାଉନଥିବ, ସେ ତଳ ଆଡକୁ କୁଆଡେ ଗୋଟେ ପାଣି ଆଡକୁ ଯାଉଥିବ।
ଅର୍ଥାତ୍ ଆପଣ କହୁଛନ୍ତି କି ଯଦି ସାପ କିଛି ଗୋଟେ ବଡ ଜନ୍ତୁକୁ ଯଦି ଗିଳି ଦେଇଥାଏ ଅଜଗର, ତାହେଲେ ସେ ଉପରକୁ ଯିବନି, ତଳକୁ ଯାଏ?
ତଳକୁ ଯିବାର ଚାନ୍ସେସ୍ ବେଶୀ। ମୁଁ ଯାହା ମାନେ ଯେତିକି ମାନେ ଜାଣିଛି ଲୋକମାନଙ୍କ ସାଙ୍ଗରେ କଥା ଆଗରୁ ମୋ ଜୀବନ କାଳରେ କରିଛି, ପାଖ ସେ ଉପରକୁ ଯିବନି, କାହିଁକିନା ତାପରେ ହଉଛି ସେ ପାଣି ଦରକାର କରିବ।
ଆଜ୍ଞା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସ୍ଥାନୀୟ ଲୋକ ଯେଉଁ ଡିମାଣ୍ଡ କରିଛନ୍ତି, ତ ଏତେ ଦିନ ହେଇଗଲାଣି, ଯଦି ସାପକୁ ତାର ଦେଖିବା କି ସ୍କାନ୍ କରାଯାଇଥାନ୍ତା, ଏକ୍ସରେ କରାଯାଇଥାନ୍ତା, ହୁଏତ ସତର୍କତା ସାମ୍ନାକୁ ଆସିପାରିଥାନ୍ତା। ତ ସେମିତି କିଛି ନିୟମ ରହିଛି କି, ଯେମିତି ଗ୍ରାମବାସୀଙ୍କର ଯେଉଁ ଡିମାଣ୍ଡ ରହିଛି, ତ ସେ କ୍ଷେତ୍ରରେ କ'ଣ କହୁଛି ଆଇନ, ବନ୍ୟପ୍ରାଣୀ ଆଇନ କ'ଣ କହୁଛି?
ଦେଖନ୍ତୁ, ବନ୍ୟପ୍ରାଣୀ ଆଇନ ଯୋଉ ଯେକୌଣସି ଆଇନ ଆମର ଯାହା ଦେଶରେ ଯାହା ଯୋଉ ବି ଲାଇନ ଆଇନ ହେଇଛି, ସେଇଟା କେବେ ହେଲେ ଜନସାଧାରଣଙ୍କୁ ଅସୁବିଧାରେ ପକେଇବା ପାଇଁ ହେଇନି। ଆମେ କୌଣସି କାହାକୁ ଗୋଟେ ପ୍ରୋଟେକ୍ସନ ଦେବା ପାଇଁ, ଲୋକମାନେ ଯେମିତି ହଇରାଣ ନ ହୁଅନ୍ତୁ, ଲୋକମାନେ ଯେମିତି ସେଥିରେ ସହଯୋଗ କରିପାରିବେ, ସେଇଭଳିଆ ଦୃଷ୍ଟିରେ ରଖି ସବୁ ପ୍ରକାର ନିୟମ ହେଇଛି। ଆଉ ଏଠି ଇଏ ଗୋଟେ ଘଟଣା ଯାହା ଦିନକୁ ଦିନ ମାନେ ଇଏ ଆହୁରି ପ୍ରହେଳିକା ସୃଷ୍ଟି କରୁଛି। ତାକୁ କେହି ଦେଖି ନାହାନ୍ତି, ସାପକୁ ଦେଖି ନାହାନ୍ତି, ଲୋକ କୁଆଡେ ଉଭେଇ ଯାଇଛନ୍ତି, ତାକୁ ଗୋଟେ ସାପଟାକୁ ଏଇଭଳିଆ ଗୋଟେ ଫଟୋଟେ କୋଉଠୁ ଆସିଛି ଆମେ କହିପାରିବାନି। ତେଣୁ ଏସବୁ ଦେଖିଲା ବେଳକୁ ଘଟଣାର ସତ୍ୟାସତ୍ୟ ଭିତରେ ବିଷୟରେ ବି ଡାଉଟ ଅଛି। ଆଉ ଆଇନ ଯୋଉ କହିଲେ, ଏବଂ ଯଦି ଗୋଟେ ବାଘଟେ ଯଦି କେତେବେଳେ ଆଗ, ଏବେ ତ କିଛି ହଉନି ସେଭଳିଆ, ବାଘ ଯଦି ଆଗେ କେବେ ମାରି ଦଉଥିଲା ଲୋକଙ୍କୁ, ମାନେ ସିରିଜ ଅଫ ଇନସିଡେଣ୍ଟ ହେଲା, ଗୋଟା ଉପରେ ଗୋଟେ, ଗୋଟା ଉପରେ ଗୋଟେ, ସେ ଉପଦ୍ରବ କଲା, ମଣିଷ ଖାଇଲା, ତାହେଲେ ଆଇନ ଥିଲା ଚିଫ ୱାଇଲ୍ଡ ଲାଇଫରେ ତାକୁ ମାରିଦେବା ପାଇଁ ଅର୍ଡର ଦଉଥିଲେ। ମାନେ ସାରା ଭାରତରେ ଆଇନ ତ ଗୋଟିଏ, ୱାଇଲ୍ଡ ଲାଇଫ ଆକ୍ଟ 1972ରୁ ହେଲାଣି, 50 ବର୍ଷ ହେଲାଣି। ଆଚ୍ଛା, ସେମିତି ହାତୀ ଯଦି କିଛି ସେମିତି ରୋଗ ହେଲା, ତାକୁ ବି ମାରିଦେବା ପାଇଁ ଅର୍ଡର ଅଛି। ସେମାନେ ସବୁ ସିଡ୍ୟୁଲ ୱାନ୍। ତେଣୁ ଆଗ ଜନ୍ତୁଟା ସିନା ଦେଖିଲେ ହବ, ତାକୁ ଟିକେ ଦେଖୁନାହାନ୍ତି ଏମାନେ। ନିୟମ ନହେଲେ କୋହଳ କରାଯାଇପାରିବ। ଚିଫ ୱାଇଲ୍ଡ ଲାଇଫ ୱାର୍ଡେନ କେବେ ହେଲେ ଚାହିଁବେନି, ମୁଁ ଯାହା ଭାବୁଛି, ଲୋକମାନେ ଡିପାର୍ଟମେଣ୍ଟ ଏଗେନଷ୍ଟରେ ଯାଆନ୍ତୁ କିମ୍ବା ଡିପାର୍ଟମେଣ୍ଟ ବିରୁଦ୍ଧରେ ଯାଆନ୍ତୁ। ଆଉ
ଆପଣ ଦେଖନ୍ତୁ, ଆଶ୍ଚର୍ଯ୍ୟ ଲାଗୁଛି କେମିତି ଗୋଟେ ଅନ୍ତର୍ଦ୍ଧାନ ହୋଇଗଲେ ଜଣେ ବ୍ୟକ୍ତି, ଯୋଉଠି ତାଙ୍କର ଗାଡ଼ି ପଡ଼ିଛି, ଲୁଗାପଟା ଅଭୟାରଣ୍ୟରେ ପଡ଼ିଛି, କିନ୍ତୁ ସେ ଗଲେ କୁଆଡ଼େ? ଏ କୋଶ୍ଚିନ୍ ସମସ୍ତଙ୍କ ମନରେ ଉଠିଛି। 12 ଦିନ ହେଇଗଲାଣି, ଏ ରହସ୍ୟମୟ କାହାଣୀ ଭଳି ଲାଗୁଛି। ତ ବନ ବିଭାଗ ମଧ୍ୟ ସଂରକ୍ଷିତ ଜଙ୍ଗଲ ଭିତରେ ଯେହେତୁ ଘଟଣା ଘଟିଛି, ସେଥିପାଇଁ ପ୍ରକୃତରେ ପଦକ୍ଷେପ ନେଉନି କି, ପଛଘୁଞ୍ଚା ଦେଉଛି କି?
ନା, ମୁଁ ଆକ୍ଚୁଆଲି ଅଲଗା ପ୍ରକାର। ଆପଣ ଆଉ ଗୋଟେ ଜିନିଷ ଭାବନ୍ତୁ, ଏଇ ଧର ସାପଟାକୁ ଫଟୋଟା ଆଣିକି ତା ଦେହରେ ଯୋଡ଼ା ହଉଛି ସିନା, ନହେଲେ ସଂରକ୍ଷିତ ଜଙ୍ଗଲରେ ଯିବା ଆସିବା ତ ଲୋକଙ୍କର ଅବାଧ ଗତିରେ ଚାଲିଛି। ଏକ ସେ ପୁଣି ସେଇପଟେ କଣ ଯିବା ଆସିବା କରୁଥିଲେ ସବୁବେଳେ ବୋଲି କହୁଛନ୍ତି। ତାପରେ ଏଇଭଳିଆ ନିଖୋଜ ହବା ଏଇଟା ମାନେ ଆମ ମନେ ରଖିବା ଭିତରେ, ଆମ ମେମୋରି ଭିତରେ ଏଇଟା ତ ଗୋଟେ ଫାଷ୍ଟ ଇନସିଡେଣ୍ଟ ନୁହଁ। ଖାଲି ଗୋଟେ ସାପଟେ ସେଠି ଅଛି ବୋଲି ଫଟୋଟା ତା ସାଙ୍ଗେ ତାକୁ ଯୋଡ଼ା ହଉଛି, ନଚେତ ସାପକୁ ଯଦି ଫଟୋଟେ ନଥାନ୍ତା ତାହେଲେ ସେ ଆଉ କୁଆଡେ କୁଆଡେ ଯାଆନ୍ତା। ସେଇଠି ମୁଁ ଗୋଟେ ଜିନିଷ କହୁଛି, ଚନ୍ଦକାରୁ ଥରେ ଗୋଟେ ଝିଅର ମଲା ଶବ ମିଳିଥିଲା, ତାକୁ ସେଠୁ ତାକୁ ଇଏ କରିଦେଲେ କଣ ନା ଇଏ ହାତୀ ମାରି ଦେଇଛି ବୋଲି। ମାନେ ସେ ଜୀବଜନ୍ତୁ ମାନେ କିଛି କହିପାରୁନାହାନ୍ତି ତାଙ୍କ ପାଇଁ ବୋଲି ଆମେ ତାଙ୍କ ନାଁ ଦେଇଦେଲେ, କିନ୍ତୁ ପରେ ଜଣା ପଡିଲା ଯେ ସେ ଘଟଣା ଅଲଗା, ସେ ଝିଅଟି ଅଲଗା ପ୍ରକାର କାରଣରୁ ମରିଥିଲା, ତାକୁ ଶବଟା ପାଣି ଦେଇଥିଲେ, ହାତୀ ସେତେବେଳେ ଚଲାବୁଲା କରୁଥିଲେ, ତେଣୁ ତାଙ୍କ ନାଁ ଦେଇଥିଲେ। ତେଣୁ ବର୍ତ୍ତମାନ କେସରେ ଯେତେ ଶୀଘ୍ର ପାରିବେ, ଯଦି ଲୋକମାନେ ଚାହୁଁଛନ୍ତି ତାକୁ ସମସ୍ତେ ଠାବ କରନ୍ତୁ ସେ ସାପକୁ, ତାପରେ ତାକୁ ଚିଫ ୱାଇଲ୍ଡ ଲାଇଫ ୱାର୍ଡେନକୁ ଡିପାର୍ଟମେଣ୍ଟ ତରଫରୁ ଦିଅନ୍ତୁ, ପରମିସନ ଦିଅନ୍ତୁ। ତାକୁ ସେଠି ଯଦି ପୋର୍ଟେବଲ ଜିନିଷ ନେଇକି ଫଟୋ ଉଠେଇକି ସ୍କାନିଂ କରିକି କରିପାରିବେ, ଏକ୍ସରେ କରିକି ଭେଟେରିନାରୀ ଯଦି ସୁବିଧା ଅଛି କରିବା କରିପାରିବେ। ଅଜଗର ମୁଭ୍ କରେନି ଜୋରରେ, ଖାଲି ତା ମୁଣ୍ଡଟିକୁ ଧରିଦେବେ ଯଦି, ଆଉ ଦି ତିନି ଜଣ ଯଦି ଏପଟେ ଲାଙ୍ଗୁଡ଼ ପଟାକୁ ସମ୍ଭାଳି ଦେବେ, ତାକୁ ସମ୍ଭାଳି ଦେଇପାରିବେ। ତାକୁ ସେଇଠି ଯଦି କରିପାରିବେ କରିପାରିବେ, ନହେଲେ ସ୍ଥାନାନ୍ତର କରିକି ବି ଫଟୋ ଉଠେଇକି ଆଣି ପୁଣି ଥରେ ରିଲିଜ କରିଦେଇ ପାରିବେ। ଏ ସବୁ ସମ୍ଭବ। ତେଣୁ ସେଥିପାଇଁ ସେମାନେ ଡେଡିକେଟେଡ ଟିମ୍, ଭେଟେରିନାରୀ ଡକ୍ଟର ଆଉ ଯିଏ ସାପ ସମ୍ବନ୍ଧରେ ଜାଣିଛନ୍ତି।
ଆପଣ ଦେଖନ୍ତୁ, 10ରୁ ଗୋଟେ 12 ଫୁଟିଆ ଅଜଗର ହୁଏତ ଗୋଟେ 5.5 ଫୁଟରୁ ଅଧିକ ପ୍ରାପ୍ତ ବୟସ୍କ ବ୍ୟକ୍ତିଙ୍କୁ ମାରିଦେବାର ସକ୍ଷମ ହୋଇପାରେ, କିନ୍ତୁ ଗିଳି ପାରିବ ନାହିଁ। କେବଳ ଓଡ଼ିଶାରେ ନୁହେଁ, ଭାରତ ବା ଅନ୍ୟ କୌଣସି କୋଉଠି ବି ଭାରତୀୟ ଅଜଗର ମଣିଷକୁ ସେମିତି ଗିଳିଥିବାର ନଜିର ନାହିଁ ବୋଲି ବିଶେଷଜ୍ଞ ମଧ୍ୟ ମତ ରଖିଛନ୍ତି। ୟାର ଭିତରେ ଏଇ ଯୋଉ କେତେ ସତ ଏଇ ଯୋଉ ଅଜଗର ଗିଳିଦେବା ଅଭିଯୋଗ, ଆମେ ଦେଖିଛୁ ଇଣ୍ଡୋନେସିଆ ଏବଂ ଅନ୍ୟାନ୍ୟ ଦେଶରେ ମଧ୍ୟ ଅଜଗର ଯେଭଳି ଭାବରେ ମଣିଷକୁ ଗିଳିଦେବାର ନଜିର ରହିଛି। ତ ଏ କ୍ଷେତ୍ରରେ ହୁଏତ ଏଇ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଲୋକଙ୍କ ଯୋଉ ଅଭିଯୋଗ ରହୁଛି, ତ ସେ ଦିଗରେ ନିଶ୍ଚିତ ଭାବରେ ଗୋଟେ ତର୍ଜମା କରିବାର ଆବଶ୍ୟକତା ରହିଛି।
ହଁ, ସମ୍ଭାବନାକୁ ତ ଏଡ଼େଇ ଦେଇ ପାରିବାନି, କାହିଁକିନା ଶୁଣନ୍ତୁ, ମଣିଷଟାକୁ କଣ ସେ ତାର ଏମିତି ରଖିବ? ସେ ତାକୁ ପୁରା ବଳି ଦବ। ସେ ତାକୁ ଏଭଳି ଭାବରେ ଚୁନା କରି ଗୋଟେ ହରିଣଟାକୁ ଗିଳି ଦଉଛି। ମୁଁ ନିଜେ ତାକୁ ଅପେକ୍ଷା କରିକି ଦେଖିଛି ତାକୁ ଦୂରରେ, ସେ ହରିଣଟାକୁ ଧରି ପକେଇକି ତାପରେ ସେଠୁ ତାକୁ ବୁଡେଇକି ରଖିବ ତାର ପ୍ରାଣ ଗଲା ପର୍ଯ୍ୟନ୍ତ। ତାପରେ ସେଠୁ ବୁଡେଇ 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 ତାକୁ ଧୀରେ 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 ଧୀରେ, ମାନେ ଇଟ୍ ମେ ବି ପ୍ରୋସେସ, ମାନେ ଅଧଘଣ୍ଟା ଘଣ୍ଟେ ଲାଗିପାରେ ଗିଳିବା ପାଇଁ।
ତ ନିଶ୍ଚିତ ଭାବରେ ଗୋଟେ ବଡ ପ୍ରଶ୍ନ ଆପଣ ଯୋଉ କଥା କହୁଛନ୍ତି ଶ୍ରୀଯୁକ୍ତ ସିଂ, ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆପଣ ମଧ୍ୟ ସେଇ କଥା କହୁଛନ୍ତି, ହୁଏତ ଏକ୍ସରେ କରାଗଲେ, ସ୍କାନ କରାଗଲେ ହୁଏତ ସତ୍ୟତା ସାମ୍ନାକୁ ଆସିବ। କାହିଁକି ନା ଗ୍ରାମବାସୀଙ୍କ ସେଇ ଗୋଟିଏ ଜିଦ୍, କାହିଁକି ସାପର ସ୍କାନିଂ କରାଯାଉନି? ଏବଂ ତମାମ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି, ମୁଁ ଆଶା କରିବି ଆପଣ ଲଗାତାର ଭାବରେ ଆମ ସହିତ ରହିବେ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି ଏବଂ ଆଲୋଚନା ମଧ୍ୟ କରିବି। ଅଧିକ ସୂଚନା ପାଇଁ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ନଭେଶ, ଅନେକ ପ୍ରଶ୍ନ ବର୍ତ୍ତମାନ ପୋଲିସକୁ ରହୁଛି। ନିଖୋଜ ଏତଲା ପରେ ନନ୍ଦ ମଉସାଙ୍କୁ ଖୋଜିବାରେ ପୋଲିସ ପକ୍ଷରୁ ବର୍ତ୍ତମାନ କି ପଦକ୍ଷେପ ନିଆଯାଉଛି? ଇଏ ପ୍ରକୃତରେ ନନ୍ଦକିଶୋରଙ୍କ ନିଖୋଜ ଘଟଣାକୁ ହାଲକା ଭାବରେ ନିଆଯାଉଛି କି ନଭେଶ?
ଦେଖନ୍ତୁ, ବର୍ତ୍ତମାନ ସ୍ୱାଗତିକା କହିବା ବିଳମ୍ବରେ ହେଲେ ମଧ୍ୟ ପୋଲିସର କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ ହୋଇଛି। ପୋଲିସ ସହିତ ବନ ବିଭାଗ ମଧ୍ୟ ଭାଙ୍ଗିଛି, କାରଣ ଗତକାଲି ଠାରୁ ନନ୍ଦ ମଉସାଙ୍କୁ ଖୋଜିବା ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକି ପୋଲିସ କହିବା ଆରମ୍ଭ ହୋଇଥିଲା ସତ, ଜାରି ରଖିଥିଲା ସତ, କିନ୍ତୁ ତାହା ବହୁତ କମ ସ୍ତର ଥିଲା, ବହୁତ ଛୋଟ ସ୍ତର ଥିଲା। ଗତକାଲି ଠାରୁ ବ୍ୟାପକ ସ୍ତରରେ ନନ୍ଦ ମଉସାଙ୍କୁ ଖୋଜିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ବନ ବିଭାଗ ସହିତ ପୋଲିସର ଟିମ୍ ମିଳିତ ଭାବେ ଡମ୍ପଡ଼ ଅଭୟାରଣ୍ୟର ବିଭିନ୍ନ ସ୍ଥାନରେ ଯାଞ୍ଚ ଆରମ୍ଭ କରିଛି ଏବଂ ଆମେ ଆଲୋଚନା ମଧ୍ୟ କରୁଥିଲୁ ବାଙ୍କି ଥାନାର ଥାନା ଅଧିକାରୀଙ୍କ ସହ, ସେ ସୂଚନା ଦେଇଛନ୍ତି ଗତକାଲି ମଧ୍ୟ ସର୍ଚ୍ଚ ଅପରେସନ ଚାଲିଥିଲା, ଆଜି ଚାଲିବ। ଏପର୍ଯ୍ୟନ୍ତ ନନ୍ଦ ମଉସାଙ୍କ ବାବଦରେ ସେମିତି କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିନାହିଁ। ସେ ପର୍ଯ୍ୟନ୍ତ ଜଙ୍ଗଲ ଭିତରେ ସର୍ଚ୍ଚ ଅପରେସନ ଚାଲିବ। କିନ୍ତୁ ବଡ କଥା ହଉଛି, ଯେହେତୁ ଗୋଟେ ସେଟା ରହିଛି ଅଭୟାରଣ୍ୟ ରହିଛି, ତେଣୁ ତା ଭିତରକୁ ସାଧାରଣ ଲୋକଙ୍କୁ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ତେଣୁ ବାସ୍ତବିକ ପୋଲିସ ପର୍ସନାଲ ଏବଂ ଯୋଉ ରହିଛନ୍ତି ବନ ବିଭାଗ କର୍ମଚାରୀ, ସେମାନେ ଖୋଜୁଛନ୍ତି ବା ନାହିଁ ତାକୁ ନେଇ ମଧ୍ୟ ସନ୍ଦେହ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକମାନେ। କିନ୍ତୁ ଏପର୍ଯ୍ୟନ୍ତ ଅଜଗରଟିକୁ ତ ଠାବ କରାଯାଇଛି ବା ଅଜଗର ଲୋକେସନ ମିଳିଯାଇଛି, ବାବଦରେ କୌଣସି ସୂଚନା ମିଳିପାରୁନାହିଁ। ପୋଲିସ ଏବଂ ବନ ବିଭାଗର କହୁଛି ଦାବି ବା ଏକ ପ୍ରକାର କହିପାରିବା ଯେ ନନ୍ଦ ମଉସା ଯଦି ନିଖୋଜ ଥିବେ ସେ ଜଙ୍ଗଲ ଭିତରେ ହିଁ ହୁଏତ ତାଙ୍କୁ ଠାବ କରାଯିବ ଏବଂ ସେ ଆଶା ଭରସା ନେଇ ଆଜି ପୁଣି ଥରେ ସକାଳୁ ଏ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି।
କେମିତି ଚାଲିଛି ପୋଲିସର ସର୍ଚ୍ଚ ଅପରେସନ? ଆପଣ ଯୋଉ କଥା କହୁଛନ୍ତି କି ଜଙ୍ଗଲ ଭିତରେ ନନ୍ଦକିଶୋରଙ୍କୁ ଖୋଜିବାର ଅଭିଯାନ କରିଛି, ଆରମ୍ଭ କରିଦେଇଛି ପୋଲିସ ଏବଂ ବନ ବିଭାଗ, କିଛି ସର୍ତ୍ତ ରଖିଛି କି କେତେ ଜଣ ପରିବାର କୁହନ୍ତୁ କି ଗ୍ରାମବାସୀ ପୋଲିସ ସହିତ ବା ବନ ବିଭାଗ ସହିତ ସେଠାକୁ ଯିବେ, ସେମିତି କିଛି ସର୍ତ୍ତ ରହିଛି କି?
ବିଲକୁଲ ଦେଖନ୍ତୁ, କୌଣସି ପ୍ରକାର ନାହିଁ, ଯେହେତୁ ସେଇଟା ଗୋଟେ ୱାଇଲ୍ଡ ଲାଇଫ ସାଞ୍ଚୁରୀ ଏବଂ ସେଠି ଯୋଉ ରହିଛନ୍ତି ସାଧାରଣ ଲୋକ ତା ଭିତରକୁ ପ୍ରବେଶର ଅନୁମତି ନାହିଁ, ଯୋଉଥିପାଇଁ କି କେବଳ ବନ ବିଭାଗର କର୍ମଚାରୀ ଏବଂ ସିଲେକ୍ଟେଡ ପୋଲିସ କର୍ମଚାରୀଙ୍କୁ ନେଇ ଏ ସର୍ଚ୍ଚ ଅପରେସନ ବା ଯୋଉ ଖୋଜାଖୋଜି ଅଭିଯାନ ଜାରି ରହିଛି। ସେମାନେ ଜଙ୍ଗଲର ବିଭିନ୍ନ ଦିଗକୁ ଯାଉଛନ୍ତି, ବିଭିନ୍ନ ସ୍ଥାନରେ ଫୁଟମାର୍କ ଦେଖୁଛନ୍ତି, ପଦଚିହ୍ନ ଦେଖୁଛନ୍ତି। ସେମିତି କୌଣସି ସଫଳତା ମିଳିନଥିଲା। ତେବେ ଆଜି ଆରମ୍ଭ ହୋଇଛି, କିଛି ସମୟ ତଳେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି, ଜଙ୍ଗଲ ଭିତରକୁ ଯାଇଛନ୍ତି ଜଙ୍ଗଲ ବିଭାଗର କର୍ମଚାରୀ ମାନେ। ତେଣୁ ଆଶା ସମସ୍ତଙ୍କ ରହିଛି ହୁଏତ ନନ୍ଦ ମଉସାଙ୍କ ବାବଦରେ ଆଜି କୌଣସି ତଥ୍ୟ ମିଳିପାରିବ। ଅପରପକ୍ଷେ ଯଦି ଅଜଗର କଥା କହିବା, ଅଜଗର ଲୋକେସନକୁ ଟ୍ରାକ୍ କରାଯାଇଛି ଏବଂ ଅଜଗର ସେଇ ଅଞ୍ଚଳରେ ହିଁ ବିଚରଣ କରୁଛି। କିନ୍ତୁ ଅଜଗରକୁ ସେଠୁ ସ୍ଥାନାନ୍ତର କରିବା ଏବଂ ତାର ସିଟି ସ୍କାନ ହଉ କିମ୍ବା ଏକ୍ସରେ ହଉ ତାହା କରିବା ଦିଗରେ ବନ ବିଭାଗ ବର୍ତ୍ତମାନ ସୁଦ୍ଧା ବି କୌଣସି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେଇପାରି ନାହିଁ। ସ୍ୱାଗତିକା।
ନିଶ୍ଚିତ ଭାବରେ ବଡ଼ କଥା ହେଉଛି କି ଅଜଗର ଲୋକେସନକୁ ଟ୍ରାକ୍ କରାଯାଇଛି 11 ଦିନ ପରେ, ଦେଖିବା କି 12 ଦିନ ପରେ ଇଏ ପୋଲିସ ଏବଂ ବନ ବିଭାଗର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଛି ଏବଂ ବର୍ତ୍ତମାନ ଜଙ୍ଗଲ ଭିତରେ ଯେଭଳି ଭାବରେ ସର୍ଚ୍ଚ ଅପରେସନ ଚଳାଇଛନ୍ତି, ନିଶ୍ଚିତ ଭାବରେ ନବେଶ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ ଏବଂ ଆଲୋଚନା ମଧ୍ୟ କରିବା ବର୍ତ୍ତମାନ ସମୟରେ ଚ୍ୟାଲେଞ୍ଜେସ୍ କ'ଣ ରହିବ। 12 ଦିନ ହେଇଗଲାଣି, କିନ୍ତୁ ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍ ଏବଂ ଖୁବ୍ ଶୀଘ୍ର ଫେରିବା। ଆଜି ଆମେ ଆଲୋଚନା କରୁଛେ ନନ୍ଦ ମଉସାଙ୍କ ନିଖୋଜକୁ ନେଇ, କାହିଁକିନା 12 ଦିନ ହେଇଗଲାଣି କିନ୍ତୁ ତାଙ୍କର କୌଣସି ପ୍ରକାର ସନ୍ଧାନ ମିଳିପାରୁନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଅବସରପ୍ରାପ୍ତ ଡିଏଫ୍ଓ ଅଛନ୍ତି ସୁରେଶ ମିଶ୍ର। ଶ୍ରୀଯୁକ୍ତ ସୁରେଶ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମିଶ୍ର, ଜାଣିବାକୁ ଚାହିଁବୁ କି ଅତି ରହସ୍ୟଜନକ ଭାବରେ ଜଣେ 77 ବର୍ଷୀୟ ବୃଦ୍ଧ ନନ୍ଦକିଶୋର ନିଖୋଜ ହେବା ପରେ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅଭୟାରଣ୍ୟରୁ ସେ କେମିତି ନିଖୋଜ ହୋଇଗଲେ ଏବଂ ଏହାରି ଭିତରେ ଦେଖିବା କି ଅଜଗର ତାଙ୍କୁ ଯେତେବେଳେ ଗିଳିଥିବା ନେଇକି ମଧ୍ୟ ଚର୍ଚ୍ଚା ହେଉଛି, ବର୍ତ୍ତମାନ ସମୟରେ ଆହୁରି ମଧ୍ୟ ଅନେକ କଥା ମଧ୍ୟ ଉଠିଲାଣି। ତ ଆପଣ ଜାଣିବାକୁ ଚାହିଁବୁ, ଯେହେତୁ ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି ଦୀର୍ଘ ବର୍ଷର, ଭାରତରେ ଅଜଗର କେବେ କୌଣସି ମଣିଷକୁ ଗିଳି ନାହିଁ, ତ ସେମିତି କିଛି ନଜିର ରହିଛି କି? ଆମେ ଦେଖିଛୁ ଇଣ୍ଡୋନେସିଆରେ, ଅନ୍ୟାନ୍ୟ ଦେଶରେ ଗିଳିବାର ନଜିର ରହିଛି, କିନ୍ତୁ ଜୀବନ୍ତ ଅବସ୍ଥାରେ ଜଣେ ବ୍ୟକ୍ତିଙ୍କୁ, ଜଣେ ମଣିଷକୁ ଗିଳିବାର ସେମିତି କିଛି ଏକ୍ଜାମ୍ପଲ ରହିଛି କି?
ମୋ ଜାଣିବାରେ ସେମିତି କୌଣସି ନଜିର ନାହିଁ, ମୋ ନଜରକୁ ଆସିନାହିଁ। ମୋର 33 ବର୍ଷ ଜଙ୍ଗଲ ଜୀବନର ଅଭିଜ୍ଞତା ଭିତରେ ଏମିତି କୌଣସି ଖବର ମୁଁ ପାଇନାହିଁ। ହଁ, ଦୁଇ ତିନିଟି ସ୍ଥାନରେ ମୁଁ ଛେଳି ଗିଳିବାର ଦେଖିଛି ଏବଂ ଛେଳି ଗିଳିକିରି ଅଜଗର ନିସ୍ତେଜ ହୋଇଯାଏ, ପେଟ ଫୁଲିଯାଏ, କିନ୍ତୁ କୌଣସି ଲୋକ ଗିଳିବାର ମୁଁ ଜାଣିନାହିଁ। ନିଖୋଜ ହେବାର ଅନ୍ୟ କିଛି କାରଣ ଥାଇପାରେ, କୌଣସି ଶତ୍ରୁତା ବଶତଃ କେହି ଲୋକ ତାକୁ ମାରି ଦେଇଥାଇପାରେ, ବା ଅନ୍ୟ ହାତୀ ଯଦି ଆସିଥିବେ, ହାତୀଙ୍କ ହାବୁଡ଼ରେ ପଡ଼ିଯାଇଥାଏ, ହାତୀ ତାକୁ କଚାଡ଼ି ଦେଇପାରିଥାଏ। କିନ୍ତୁ ଅଜଗର ଗିଳିବାଟା ମୁଁ କାହିଁ ବିଶ୍ୱାସ କରିପାରୁନାହିଁ।
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ଆପଣ ଯେଉଁ କଥା କହୁଛନ୍ତି ସମସ୍ତ ବିଶେଷଜ୍ଞ ମଧ୍ୟ ସେ ସମାନ କଥା କହୁଛନ୍ତି, କିନ୍ତୁ ଗ୍ରାମବାସୀଙ୍କର ଯେଉଁ ଅଭିଯୋଗ ହୁଏତ ଅଜଗର ତାଙ୍କୁ ଗିଳି ଥାଇପାରେ, ତ ତାର ସ୍କାନିଂ କରାଗଲେ, ତାର ଏକ୍ସରେ କରାଗଲେ ହୁଏତ ସତ ସାମ୍ନାକୁ ଆସନ୍ତା, ସେମିତି କିଛି ରୁଲ୍ ରହିଛି କି ଏ କ୍ଷେତ୍ରରେ?
ନାଇଁ, ସେଇଟା ଡିଏଫଓ ଯିଏ ଅଛନ୍ତି ବର୍ତ୍ତମାନ ଏବଂ ଯେଉଁମାନେ ରେଞ୍ଜ ଅଫିସର ଅଛନ୍ତି, ସେମାନଙ୍କର ଯଦି ହୃଦବୋଧ ହେଉଛି ଯେ ଏରକମ କିଛି ହେଇଛି, ତାହେଲେ ତାକୁ ଏକ୍ସରେ କରାଯାଇପାରିବ, ଏକ୍ସରେ କରାଯାଇପାରିବ।
ଆଜ୍ଞା।
ଓୟୁଟିରେ ଏକ୍ସରେ ମେସିନ୍ ଅଛି।
ଆଜ୍ଞା, ଠିକ ଅଛି। ଶ୍ରୀଯୁକ୍ତ ସିଂ, ଲାଲା ଏକେ ସିଂ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ଭେଟନାରୀ ଓୟୁଏଟି ଭେଟନାରୀ କଲେଜରେ ଅଛି।
ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଯେତେବେଳେ ଉଠିଲାଣି, ଏହାରି ଭିତରେ ଗଣମାଧ୍ୟମରେ ଲଗାତାର ଭାବରେ ଯେତେବେଳେ ଖବର ପ୍ରକାଶ ହେଲା, ଏ କ୍ଷେତ୍ରରେ ଆମ ପ୍ରତିନିଧି ଯେମିତି ସୂଚନା ଦେଉଥିଲେ କି ବନ ବିଭାଗ ଏବଂ ପୋଲିସର ଇଏ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଛି ଏବଂ ଜଙ୍ଗଲକୁ ଅଭୟାରଣ୍ୟକୁ ଯାଇଛନ୍ତି ଏବଂ ସର୍ଚ୍ଚ ଅପରେସନ କରିଛନ୍ତି। ଏ କ୍ଷେତ୍ରରେ ଆମେ କହିପାରିବା କି ଯେତେବେଳେ ଗୋଟେ ଚୁପ୍ ରହିଥିଲେ ବନ ବିଭାଗ କି ପୋଲିସ, ଏ କ୍ଷେତ୍ରରେ ବର୍ତ୍ତମାନ ଗୋଟେ ତତ୍ପରତା ଦେଖାଇଲେଣି, ହୁଏତ ସତ ସାମ୍ନାକୁ ଆସିପାରେ?
ସତ ଆସିବ କେମିତି? ଯଦି ତାକୁ ନେଇକି ଏକ୍ସରେ କରିବେ କି କଣ କରିବେ ତାହେଲେ ସିନା। ମେସିନ୍ ଯଦି ଛୋଟ ମେସିନ୍ ନଥିବ କିମ୍ବା ଏଠି ଯଦି ଆଣିବା ସୁବିଧା ନଥିବ ତାହେଲେ, କାରଣ ଜଙ୍ଗଲ ଭିତରେ ତ ଇଲେକ୍ଟ୍ରିକ୍ ନଥିବ, ବହୁତ ପ୍ରକାର ବାଧା ଅଛି। ତେଣୁ ଚିଫ୍ ୱାଇଲ୍ଡ ଲାଇଫ ୱାର୍ଡେନ ପ୍ରଥମ କଥା ନିଜେ ହୃଦବୋଧ ହେଇକିରି ସେ ଅର୍ଡର ଦେବେ ଯେ ହଁ, ସାପଟିକୁ ସ୍ଥାନାନ୍ତର କର, ସେ ଓୟୁଏଟି ହଉ କି ଯୋଉ ଭେଟେନାରୀ ଡିପାର୍ଟମେଣ୍ଟକୁ, ସେଠି ନେଇକି ସ୍କାନିଂ କରନ୍ତୁ, ଇଏ କଣ ଏକ୍ସରେ କରନ୍ତୁ, ତାପରେ ସେଠୁ ସତଟା ବାହାରିଯିବ। କିନ୍ତୁ ବର୍ତ୍ତମାନ ଯୋଉ ଭଳିଆ ପରିସ୍ଥିତିକୁ ଆସିଲାଣି ଘଟଣାଟା, ମାନେ ଏଇଟାକୁ ପ୍ରମାଣ କରିଦେବା ଦରକାର ସବୁଦିନ ପାଇଁ, କାହିଁକିନା ଏଭଳିଆ ଘଟଣା ପୁନରାବୃତ୍ତି ନ ହଉ। କାହିଁକିନା ଆଜି ଏଇଟା ଗୋଟେ ହେଲା, କାଲି ଆଉ ଗୋଟେ, ମୁଁ ଯେମିତି କହୁଥିଲି ଚନ୍ଦକାର ହାତୀ କଥା କହୁଥିଲି, ସେ ଝିଅଟିକୁ ମାରିଥିଲା, ଯେ ମାରିନଥିଲା କିନ୍ତୁ ତାକୁ ବ୍ଲେମ କରାହଉଥିଲା। ସେମିତିକା ଆଉ ଭବିଷ୍ୟତରେ ନ ହଉ, ସେଇଟା ପାଇଁ ଗୋଟେ ଏଇଟା କରନ୍ତୁ ଏମାନେ। ଆଉ ମୁଁ ସେଟାକୁ ତ ସଜେଷ୍ଟ କରିବି ଯେ ବର୍ତ୍ତମାନ ଆଉ ବେଶୀ ଡେରି ନ କରିକି ଆଜି କିମ୍ବା ଆଜି ବି ହେଇପାରିବ। କଣ ଅଛି, ଭୁବନେଶ୍ୱରଠୁ ସେଇଟା କେତେ ବାଟ? ଆଉ ଅର୍ଡରଟେ ପାସ୍ କରିବା ପାଇଁ କେତେ ସମୟ ଲାଗିବ? ପୁଣି ଥରେ ନହେଲେ କାଲି ଶୁକ୍ରବାର, ଶନିବାର, ରବିବାର ଏମିତି ହେଇକି ଚାଲିବ।
ଆଜ୍ଞା।
ତେଣୁ ଆକୁ କ୍ଲୋଜ କରିବା ଦରକାର, ଏ ଘଟଣାର ମାନେ ଶେଷ କରିବା ଦରକାର, ଏତେ ଦିନ ହେଲାଣି।
ନିଶ୍ଚିତ ଭାବରେ ଆପଣ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ଯେହେତୁ 11 ଦିନ ଅଧିକ ସମୟ ବିତିଲାଣି, କିନ୍ତୁ ଇଏ ଦେଖିବା କି ଗୋଟେ ସ୍ପଷ୍ଟତା ଆସିବା ଦରକାର ଏବଂ ଏ ଘଟଣାର ଯେଭଳି ଭାବେ ଆଗକୁ ପୁନରାବୃତ୍ତି ନ ହଉ ତାକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର। କିନ୍ତୁ ବନ ବିଭାଗ ଆପଣ ଦେଖନ୍ତୁ ଏକଦମ ନିରବଦ୍ରଷ୍ଟା ସାଜିଥିଲା, ଏକଦମ ଚୁପ୍ ଥିଲା। ବାରମ୍ବାର ଦେଖିବା କି ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ହୁଏତ ଆଜି ଦେଖିବା କି ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି ଉଭୟ ପୋଲିସ ଏବଂ ବନ ବିଭାଗ। ଯଦି ବନ ବିଭାଗ ଆରମ୍ଭରୁ ହିଁ ତତ୍ପରତା ଦେଖାଇଥାନ୍ତା, ହୁଏତ ଏ ଘଟଣାରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଥାନ୍ତା।
ସେ ମୁଁ ଭାବୁଛି ଡେରି ହେବାର କାରଣ ହେଇଥିବ ଯେ ବନ ବିଭାଗର ହୃଦବୋଧ ହେଇନଥିଲା ଯେ ଏଇଟା ଗୋଟେ ସତ ଘଟଣା ବୋଲି।
ଆଚ୍ଛା।
ଲୋକମାନେ ଯାହା କହୁଥିଲେ ସେଟା ସତ ନ ହେଇଥିବ, ଖାଲି ଗୋଟେ ତାକୁ ଅଭିଯୋଗ କରୁଛନ୍ତି, ସାପ ତ କଥା କହିପାରିବନି ତାକୁ କହୁଥିଲେ। ଦ୍ୱିତୀୟ କଥା ହଉଛି ସାପକୁ ଖୋଜିକି ପାଉନଥିଲେ। ତେଣୁ ଏଇସବୁ କାରଣରୁ ହେଇଥିବ ଅବହେଳା। ଯାହା ହେଇଯାଇଛି ତାକୁ ଆଉ ଧରି ବସିଲେ ହବନି, ପୁନରାବୃତ୍ତି ନ ହଉ, ଯାହା କରିବା କଥା ଆଜି କରନ୍ତୁ। ଆଜି କାହିଁକି, ବର୍ତ୍ତମାନ ସକାଳ 9:30 ବାଜି ସନ୍ଧ୍ୟା 6ଟା ଭିତରେ କାମ ସରିଯିବ। ପୁଣି ଥରେ ତାକୁ ଆଣିକି ସାପକୁ ଆଣିକି ଛାଡ଼ିଦେବେ। କିନ୍ତୁ ଏମାନେ ନିଜେ ଧରିକି ନେଇପାରିବେନି। Schedule 1 animal, chief wild life ୱାର୍ଡେନଙ୍କଠୁ permission ଆଣିକି କରିବେ। ଆଉ ସବୁ ତ ଇମେଲରେ ହବ, ଫୋନରେ ହବ, ସେଥିରେ କଣ ଅଛି? କରିବାକୁ ଚାହିଁଲେ ନିଶ୍ଚୟ ହେଇପାରିବ। ଆଉ ବର୍ତ୍ତମାନ
ତ ନିଶ୍ଚିତ ଭାବରେ ଆଜି ବି ସମୟ ଅଛି ଏବଂ ଆଜି ବି ଚାହିଁଲେ ଦେଖିବା କି ସାପର ଯଦି ଏକ୍ସରେ କରାଯାନ୍ତା, ସ୍କାନିଂ କରାଯାନ୍ତା, ଲୋକମାନଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ ରହିଛି, ଲୋକମାନଙ୍କ ଭିତରେ ଯୋଉ ନିଶ୍ଚିତ ଭାବରେ ସବୁ ସନ୍ଦେହ ରହିଛି, ତାହା ଦୂରୀଭୂତ ହୋଇପାରନ୍ତା। ଧନ୍ୟବାଦ ଶ୍ରୀଯୁକ୍ତ ଲାଲା ଏକେ ସିଂ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ୟାର ଭିତରେ ଅନେକ ପ୍ରଶ୍ନ ଯେତେବେଳେ ଉଠୁଛି, ବନ ବିଭାଗକୁ ପ୍ରଶ୍ନ ଯାଉଛି, ତା ସହ ପୋଲିସକୁ ଯାଉଛି, ପୋଲିସ କାହିଁକି ନିଖୋଜ ଏତଲା ପରେ ନନ୍ଦ ମଉସାଙ୍କୁ ଖୋଜିବାରେ କାହିଁକି କିଛି ପଦକ୍ଷେପ ନେଉନଥିଲା ଏବଂ 11 ଦିନ ପରେ ଯେତେବେଳେ ଗଣମାଧ୍ୟମରେ ଲଗାତାର ଭାବରେ ଆମେ ଖବର ଦେଖାଇଲୁ ଏବଂ ତାପରେ ଦେଖିବା କି ପୋଲିସ ଆଜି ତତ୍ପରତା ପ୍ରକାଶ କରିଛି, ଅଭୟାରଣ୍ୟରେ ଖୋଜାଖୋଜି କରୁଛି, ସର୍ଚ୍ଚ ଅପରେସନ କରୁଛି, ଏହାକୁ ନେଇକି ଗ୍ରାମବାସୀଙ୍କ ଭିତରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସେମାନେ ଯେତେବେଳେ ପୋଲିସର ତତ୍ପରତାକୁ ଦେଖି କେତେ ଆଶାବାଦୀ ଅଛନ୍ତି, ଅଧିକ ସୂଚନା ପାଇ ଥୋରିଆପାଟଣା ଗାଁରୁ ଆମ ସହିତ ଯୋଡ଼ି ହୋଇଛନ୍ତି ସୁମନ୍ତ ଏବଂ ସୁମନ୍ତ ଆମକୁ ଲଗାତାର ଭାବରେ ଗ୍ରାଉଣ୍ଡ ଜିରୋରୁ ଲୋକଙ୍କ ପ୍ରତିକ୍ରିୟା ସାମ୍ନାକୁ ଆଣୁଛନ୍ତି, ତା ସହିତ ସେଠାକାର ସ୍ଥିତି ମଧ୍ୟ ପରଖୁଛନ୍ତି। ସୁମନ୍ତ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। 12 ଦିନ ହେଇଗଲା, ଗୋଟେ ଅନିଶ୍ଚିତତା ଭିତରେ ରହିଛନ୍ତି ଗ୍ରାମବାସୀ ଏବଂ ପରିବାର ଲୋକେ, ମାନସିକ ଦୁଶ୍ଚିନ୍ତା ମଧ୍ୟ ବଢି ଚାଲିଛି। ୟାର ଭିତରେ ଯାହା ସୂଚନା ଅଛି କି ନଭେ ସୂଚନା ଦେଉଥିଲେ କି ବନ ବିଭାଗ ଏବଂ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଉଛି ଅଭୟାରଣ୍ୟରେ, କ'ଣ ପୁରା ଅପଡେଟ୍ ରହିଛି କୁହନ୍ତୁ।
ଯଦି ଆମେ କହିପାରିବା, ଦୁଇ ତିନିଟି କଥା ଆମେ ସାମ୍ନାକୁ ଆସିଛୁ। ଆମେ ବର୍ତ୍ତମାନ ଯାଇଥିଲୁ ଜାରିଆ ଶବର ସାହିକି କ୍ରସ୍ କରିକିରି ଯେଉଁ ଏଣ୍ଟ୍ରି ପଏଣ୍ଟ ଗେଟ୍ ରହିଛି ଚନ୍ଦକା ଡମପଡ଼ା ଅଭୟାରଣ୍ୟ ଭିତରକୁ, ସେଠିକି ଗଲୁ। ସେଠି ଗେଟ୍ରେ ତାଲା ପଡ଼ିଛି, କୌଣସି ଫରେଷ୍ଟ ଗାର୍ଡ଼ ନାହାନ୍ତି। କାହିଁକି ନା ସେ ସ୍ଥାନରୁ ଯେଉଁ ସେ ଗେଟ୍ ଦେଇକିରି ଗଳା ବାଟ ଦେଇକି ଯେଉଁ ସାଇଟ୍ ବାଟ ଦେଇକି ଯେଉଁ ଗାଡ଼ି ଅତିକ୍ରାନ୍ତ କରେ ବା ଯେଉଁ ଏଣ୍ଟ୍ରି ପଏଣ୍ଟରେ ଯେଉଁ ଗାଡ଼ି ଗୁଡ଼ାକ ଯାଏ, ସେଠି ଗାଡ଼ି ନ ଯିବା ପାଇଁ ଏ ଘଟଣା ପରେ ଯେତେବେଳେ ନନ୍ଦ ମଉସା ହଜିଗଲେ, ସେତେବେଳେ ଶୋଇଥିବା ବନ ବିଭାଗ ଟିକେ ଚେଇଁଲା ଏବଂ।
ସେଠି ଗାତ ଖୋଳି ଦେଇଛି, ଟ୍ରେଞ୍ଚ ଖୋଳି ଦେଇଛି, ଆଉ କୌଣସି ଗାଡ଼ି ଯାଇପାରିବନି। ସେଠି ଆମେ ଲାଇଭ୍ କରିପାରିଲୁ ନାହିଁ, ଏଥିପାଇଁ ନେଟୱାର୍କ ଆସିଲା ନାହିଁ। ଏବେ ଆମେ ଯେଉଁ ଗାଁରେ ଅଛୁ ଥୋରିଆପାଟଣା ନୁହେଁ, ଏ ହେଉଛି ଜାରିଆ ଶବର ସାହି, ଯେଉଁଠିକି ନନ୍ଦ ମଉସା ଡେଲି ଆସନ୍ତି। ଆପଣଙ୍କୁ ଭିଜୁଆଲ ଦେଖେଇବୁ, ନନ୍ଦ ମଉସା ପ୍ରତ୍ୟେକ ଦିନ ଆସନ୍ତି। ଯେହେତୁ ସେ ଫେରିବାଲା, ଛୋଟ ପିଲାଙ୍କ ପ୍ୟାଣ୍ଟ ସାର୍ଟ, ଲୁଗାପଟା, ଲୁଙ୍ଗି ଗାମୁଛା ବିକ୍ରି କରନ୍ତି, ତେଣୁ ସେଥିପାଇଁ ସିଏ ଏଇ ଗାଁକୁ ଆସନ୍ତି। ପ୍ରଥମେ ଏଇ ଗାଁରେ ତାଙ୍କର ପାଦ ପଡ଼େ, ତାପରେ ସେ ଯେଉଁ ଢୋଲକାଠ ହଉ, ଡାହାଣୀ ଗାଡ଼ିଆ ହଉ ଏବଂ ଅନ୍ୟାନ୍ୟ ଗାଁ ଗୁଡ଼ାକ ସେଠି ଯେଉଁ ରହିଛି କୂଅ ପୋଖରୀ, ସେ ଗାଁ ଗୁଡ଼ିକୁ ତେଣୁ ସେମାନେ ସେଠିକି ଯାଇଥାନ୍ତି। ଯେଉଁ ରହିଛି ଏଣ୍ଟ୍ରି ଗେଟ୍ ରହିଛି, ଏଣ୍ଟ୍ରି ଗେଟ୍ ଦେଇକି ସେ ଅତିକ୍ରାନ୍ତ କରିଥାନ୍ତି ଏବଂ ସେଠି 45 ଟଙ୍କା ପୈଠ କରିବାକୁ ପଡ଼େ। କିନ୍ତୁ ଯେହେତୁ 50 ବର୍ଷର ବେପାରୀ ହେଉଛନ୍ତି ନନ୍ଦ ମଉସା, ତେଣୁ ତାଙ୍କୁ ସେ ଗୋଟେ ଚିହ୍ନା ମୁହଁ, ତେଣୁ ଯେମିତି ଚିହ୍ନା ବ୍ରାହ୍ମଣର ପଇତା ଦରକାର ନାହିଁ, ତେଣୁ ସେଇଭଳି ଭାବରେ ତେଣୁ ତାଙ୍କୁ ମଧ୍ୟ କୌଣସି ଟଙ୍କା ପୈଠ କରିବାକୁ ପଡ଼େ ନାହିଁ। ଜାରିଆ ଶବର ସାହିକି ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ। ଏଠି କିଛି ଲୋକମାନେ ଅଛନ୍ତି, ସ୍ଥାନୀୟ ଲୋକମାନେ, ତେଣୁ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ଏବଂ କ'ଣ ତାଙ୍କର ମତ ରହିଛି ସେ ସଂକ୍ରାନ୍ତରେ ତ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କଠୁ ଯେ ଯେତେବେଳେ ନନ୍ଦ ମଉସା ଆସନ୍ତି, ବେପାର ବାଣିଜ୍ୟ ହୁଏ, ବର୍ତ୍ତମାନ ସେ ନିଖୋଜ ହେଇଗଲେ, ଗାୟବ ହେଇଛନ୍ତି। ଆପଣ ପୋଲିସ ପାଖେ ଏଫଆଇଆର ଦେଲେ ପ୍ରଥମେ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଆଉ ଗୋଟେ ଏଫଆଇଆର ଦିଆଗଲା। ଏଇ ଏଯାଏଁ ଘଟଣା ଉପରେ ପର୍ଦ୍ଦା ହଟି ପାରିଲାନି, କିନ୍ତୁ କୁହାଯାଉଛି ଅଜଗର ଗିଳିବା ମିଛ ମଧ୍ୟ।
ଶୁଣନ୍ତୁ, ଅଜଗର ଗିଳିବା ମିଛ ହଉ କିମ୍ବା ସତ ହଉ, ସେ ବିଷୟରେ ଗଡ୍ ନୋଜ୍, ଆମେ ତ କହିପାରିବୁନି। ଯଦି ବନ ବିଭାଗ ତରଫରୁ ଅଜଗରଟିକୁ ପରୀକ୍ଷା କରାଯାଇ ଆମକୁ ସତଟା କ'ଣ ଜଣେଇ ଦିଆଯାଇଥାନ୍ତା, ତାହେଲେ ଆମେମାନେ ବି ସନ୍ତୁଷ୍ଟ ହେଇଯାଇଥାନ୍ତୁ, ବୁଝିଲେ। ବନ ବିଭାଗ ସେଇଟା ବି କଲେନି। ପୋଲିସ ଡିପାର୍ଟମେଣ୍ଟର ଯେଉଁ ଚାଲିଛି ତଦନ୍ତ ପ୍ରକ୍ରିୟା, ସେଇଟା ବି ଶିଥିଳତା। ଆମେ ୟା ବିଷୟରେ କିଛି କହିପାରୁନୁ। ଆମକୁ ଆମର ଯେଉଁ ଲୋକଟା ଦରକାର, ଆମର ମିସିଂ ହେଇଥିବା ଲୋକଟା ନନ୍ଦକିଶୋର ବେହେରା, ସିଏ ଆମକୁ ଦରକାର, ଡେଥ୍ ଅର୍ ଆଲାଇଭ୍, ଆମକୁ ଜୀବିତ ୟା ମୃତ ଆମକୁ ସିଏ ଦରକାର। ୟା ଭିତରେ ଯେଉଁ ଜିନିଷଟା ରହୁଛି ସାପଟି କଥା, ସାପଟି ସେ ଜାଗାରେ ବର୍ତ୍ତମାନ ଅଛି କି ତାକୁ ବନ ବିଭାଗ ତରଫରୁ ସ୍ଥାନାନ୍ତରଣ କରିଦିଆଯାଇଛି, ତା ବି ଗୋଟେ ସନ୍ଦେହ ଘେରରେ।
ଆଚ୍ଛା, ଏଇଠି ଆଉ ଗୋଟେ ଚିତ୍ର ଦେଖେଇବୁ। ଆମେ ଯୋଉ ଜାଗାରେ ଅଛୁ ଇଏ ହେଉଛି ଗୋଟେ ବ୍ୟବସାୟିକ ସ୍ଥାନ, କାରଣ ଏଠି ଏବେ ବରା, ପକୋଡ଼ି, ଆଳୁଚପ, ପିଆଜି ଛଣା ହେଉଛି, କିଛି କାଠ ରହିଛି, ଚୁଲା ମଧ୍ୟ ରହିଛି, ବ୍ୟବସାୟୀ ଅଛନ୍ତି। ଆଜ୍ଞା, ଆପଣ ଜାରିଆ ପାଟଣାରେ ଏଠି ବ୍ୟବସାୟ କରୁଛନ୍ତି, ଦୋକାନ ଦେଇଛନ୍ତି, ଚାଳିଆ ଘରଟିଏ, ଏବଂ ଏଇ ବାଟ ଦେଇକି ନନ୍ଦ ମଉସା ଯାତାୟାତ କରିଥାନ୍ତି। ସେ ବର୍ତ୍ତମାନ 12 ଦିନ ହେଲା ନିଖୋଜ ଅଛନ୍ତି। ଏଇ ସେଦିନ ମଧ୍ୟ ଏଇ ଗାଁକୁ ସେ ଆସିଥିଲେ, ଏଇ ବାଟ ଦେଇକି ସେ ଅନ୍ୟ ଗାଁ ଗୁଡ଼ା ଗଲେ। କ'ଣ ଅନୁମାନ କରୁଛନ୍ତି ଆପଣ? କାରଣ କୁହାଯାଉଛି କି ନିଖୋଜ ହୋଇଛନ୍ତି, କିଏ କହିଲାଣି ତାଙ୍କୁ ମାରି ସାରିଲାଣି, କିଏ କହିଲାଣି ତାଙ୍କୁ ବନ ବିଭାଗର ସମ୍ପୃକ୍ତି ରହିଛି ଏବଂ ସେପଟେ ପୋଲିସ ଇନକ୍ୱାରି ନେଇ ପ୍ରଶ୍ନ ଉଠିଛି। କ'ଣ ଆପଣ କହିବେ?
ମୁଁ ଆଜ୍ଞା, ମୁଁ ତ ଦୋକାନ ଲୋକ ନା, ମୁଁ ଘରୁ ପଳଉଛି, ମୁଁ ତାଙ୍କୁ ଗଲା ପରେ ଆଉ ମୁଁ ଭେଟ ପାଇନି।
ଆଚ୍ଛା,
ଆଉ ମୁଁ କାହିଁ ସତ ମିଛ କାହିଁ? ମୁଁ ତ ଆସନ୍ତି।
ପ୍ରତ୍ୟେକ ଦିନ ସେ ଆସନ୍ତି? କ'ଣ କରନ୍ତି?
ବ୍ୟବସାୟୀ, ଲୁଗା ବେପାର କରନ୍ତି।
ଆଚ୍ଛା, ବର୍ତ୍ତମାନ ତାଙ୍କରି ଗାଁ ପାଖରେ ଲୋକ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ସାର୍, ଇଏ ଘଟଣା ହଁ, ଟିକେ ଡିଟେଲ୍ସ ଆମକୁ ଡିଟେଲ୍ସ କାହାଣୀ କଥା କହିବେ।
ଆମ ଗାଁ ସହିତ। ଦେଖନ୍ତୁ, ଆମ ଗ୍ରାମର ସେ ନନ୍ଦକିଶୋର ବେହେରା ଯିଏ, ତାଙ୍କୁ ପ୍ରାୟ 77 ବର୍ଷ ବୟସ। ସେ ଦୀର୍ଘ ଦିନ ହେଲାଣି ଏଇ ଜଙ୍ଗଲ ଅଞ୍ଚଳରେ ବ୍ୟବସାୟ କରନ୍ତି। ଆଜକୁ 12 ଦିନ ହେବ ସେ ନିଖୋଜ ଅଛନ୍ତି, ତାଙ୍କର ପତ୍ତା ମିଳୁନି। ସେଇ ଜଙ୍ଗଲ ଭିତରେ, ଯେଉଁ ଆପଣଙ୍କର ଜାରିଆ ଜଙ୍ଗଲ ଭିତରକୁ, ଅଭୟାରଣ୍ୟ ଭିତରକୁ ସେ 4-5 ଖଣ୍ଡ ଗାଁ ଅଛି, ଡାହାଣୀ ଗାଡ଼ିଆ ଆଉ ଏମିତି 4-5 ଖଣ୍ଡ ଗାଁକୁ ଯାଇ ବ୍ୟବସାୟ କରନ୍ତି। ତା ଭିତରେ ଯାଇ ସେ ବ୍ୟବସାୟ କରୁଥିବା ଅବସ୍ଥାରେ ଆଉ ସେଦିନ ସନ୍ଧ୍ୟାକୁ ଘରକୁ ଫେରି ନଥିଲେ। ତା ପରଦିନ ସକାଳୁ ଆମେ ଗୋଟେ ଖବର ପାଇଲୁ ଯେ ସେ ଜଙ୍ଗଲ ଭିତରେ ତାଙ୍କର ଏଇ ଯେଉଁ ବ୍ୟବସାୟ କରୁଥିବା ବାଇକଟି ପଡ଼ିଛି ଏବଂ ତାଙ୍କର କିଛି ଲୁଗାପଟା ପଡ଼ିଛି। ତାପରେ ଆମେ ଖୋଜାଖୋଜି କଲୁ। ଆମ ସେ ଯାଇ ବାଙ୍କି ଥାନାରେ ଗୋଟେ ମିସ୍ କେସ୍ ଦିଆଗଲା। ମିସ୍ କଲେ ପୋଲିସ ଗାଡ଼ି ମଧ୍ୟ ଆସିଥିଲା, ତାକୁ ଖୋଜାଖୋଜି କଲେ, କୌଣସି ସନ୍ଧାନ ପାଇଲେ ନାହିଁ। ତା ପରଦିନ ଗୋଟେ ଖବର ଆସିଲା, ସେଇ ଜଙ୍ଗଲ ଭିତରେ ଗୋଟେ ସାପ, ଅଜଗର ସାପ ପଡ଼ିଛି ଆଉ ସେ କିଛି।
ଓକେ, ଏଇଠି ଆଉ ଗୋଟେ କଥା ହଉଛି ଯୋଡ଼ିବା, କାରଣ ତାଙ୍କ ପୁତୁରା ଆସିକି ପହଞ୍ଚି ସାରିଲେଣି ଆମ ପାଖରେ। ଆଜ୍ଞା, ପ୍ରଥମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଏଇ ଯୋଉ ବର୍ତ୍ତମାନ ଏ ଘଟଣା ଅତି ସମ୍ବେଦନଶୀଳ ଘଟଣା, କାଲି ଆମେ ପ୍ରତିକ୍ରିୟା ନେଉଥିଲୁ ଏବଂ ଯେତେବେଳେ ଗୋଟିଏ କେସ୍ ହେଇଛି, ଏ କେସ୍କୁ ନେଇକି ଆପଣ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି। ଏବେ କିନ୍ତୁ ଆପଣ ଏଇ ଯୋଉ ଗାଁର ଲୋକଙ୍କୁ ନେଇକି ଆପଣ ଯାଇଥିଲେ, ସାପ ଦେଖିଛନ୍ତି, କିନ୍ତୁ ୟା ପରେ ଆପଣଙ୍କର ପଦକ୍ଷେପ କ'ଣ ରହିବ? ଏବେ କୁଆଡ଼େ ଯିବେ ଆପଣ? କ'ଣ ମୁଭମେଣ୍ଟ କ'ଣ ରହିଛି ଆଉ?
ଆଜ୍ଞା, ଆମେ ତ 40-50 ଲୋକ ନେଲୁ, ସେମାନେ ସ୍ୱଇଚ୍ଛାରେ ଯାଇଛନ୍ତି, ଟଙ୍କାଟା ନେଲେ ଗାଁ ଲୋକ କହିଲେ ଆମେ ଲୁଗା ବେପାର କରୁଛି, ଆମେ ଖୁସିରେ ଗଲୁ, ଖୋଜିଲୁ, ସାପଟା ଦେଖିଲୁ। ସାପଟା ଖାଇବା ତ ଆମେ ଦେଖିନୁ। ଆମେ ସାପ କ'ଣ ଖାଇ ଦେଇଛୁ ବୋଲି ବିଶ୍ୱାସ କରୁଛୁ? ଆମେ ସାପଟା ଦେଖିଲୁ ଜଙ୍ଗଲରେ, ସାପଟା ଶୋଇଛି, ମୋଟା ପେଟା ହେଇଛି, ଦେଖିଲୁ, ଏତିକି ଦେଖି ଆଇଛୁ। ଆଉ ଲୋକଟା ଆମର କୁଆଡ଼େ ଗଲା? ସିଏ 12 ଦିନ ହେଲା ଆଜ୍ଞା ଖାଇନୁ ପିଇନୁ, ଖୋଜୁଛୁ ଥାନା ଫାନାକୁ ଦୌଡ଼ି ଦୌଡ଼ି। ଲୋକଟା ମୃତକ ଜୀବିତ, ଆମ ଲୋକଟା ଦରକାର।
ନା, ଆପଣ ନେଇକି ଆଉ ୟା ପରେ ଉପସ୍ଥିତ ଅଧିକାରୀକୁ ଭେଟିବେ ନା କ'ଣ କରିବେ?
କାହାକୁ ଆଉ ଆମେ ଥାନା ତ ଦୁଇଥର ଦେଲୁଣି, ଆଉ ବଡ଼ ଅଫିସର ଅଧିକାରୀ ଯିଏ ଥିବେ ତାଙ୍କୁ ଯାଇ ଭେଟିବୁ ଏକା।
ଆଚ୍ଛା, କୋଉଠି କୋଉଠିକି ଯିବେ?
ଆମେ ଯିବୁ ଏସ୍ପିଙ୍କ ପାଖକୁ ଦ୍ୱାରସ୍ଥ ହବୁ, ଆଉ ବାରଙ୍ଗ ଥାନା, ଆମର ଲୋକାଲ ଥାନା, ସେଠିକି ଯିବୁ। ଏମିତି ଦୁଇ ତିନି ଜାଗା।
ପୋଲିସ, ବନ ବିଭାଗ ଉପରେ ଆପଣ ଭରସା ନାହିଁ?
କ'ଣ କରୁଛନ୍ତି ଆମେ କ'ଣ କହିବୁ ଆଜ୍ଞା? ଆମେ କ'ଣ, ଆମେ ଦୌଡ଼ୁ, ସିଏ ଯୁଆଡ଼େ କଲେ ସିଆଡ଼େ ଦୌଡ଼ୁଛୁ। ଆଉ ସାପଟା ଆଜ୍ଞା ଦେଖିଲୁ, ଆମେ କ'ଣ ସାପଟା ଖାଇବା ଦେଖିଛୁ? ସାପଟା ଦେଖିଲେ 50 ଲୋକ ଯାଇଥିଲେ, ସାପଟା ଦେଖିଲେ। ଏମାନେ ମାଗଣାରେ ଦେଇଥିଲେ, ଆମେ ତ ଟଙ୍କାଟା ଦେଇନୁ।
ଆପଣ ଥିଲେ ସେଠି?
ଆମେ ନଥିଲୁ, ଆମେ ଲୋକ, ଆମର ଲୋକ ଅଛି, ଆମେ ରହିବୁନି କେମିତି?
ଆଚ୍ଛା, ନିଜେ ତାଙ୍କର ପୁତୁରା ମଧ୍ୟ ସମ୍ୟକ ସୂଚନା ଦେଉଥିଲେ। ସାର୍, ଆଉ ଗୋଟିଏ କଥା ପ୍ରଶ୍ନ ଆସୁଛି ଯେ ସାପ ଗିଳିବା ଘଟଣାକୁ ମଧ୍ୟ ବିଶେଷଜ୍ଞମାନେ ନାପସନ୍ଦ କରୁଛନ୍ତି। ଆଉ କ'ଣ ରିଜନ୍ ହେଇଥାଇପାରେ? ଆପଣ ମିସକେସ୍ ଦେଇଥିଲେ, ପୋଲିସ ଇନକ୍ୱାରି କରୁଛି ବୋଲି କହୁଛି, କିନ୍ତୁ 12 ଦିନ ହେଇଗଲା ପତ୍ତା ମିଳୁନି।
ଦେଖନ୍ତୁ, ଆମେ ବି ମଧ୍ୟ ସନ୍ଦେହ ଭିତରେ ରହିଛୁ। ଆମେ ନିଶ୍ଚିନ୍ତ ଭାବିପାରୁଛୁ ଗୋଟେ ଯେହେତୁ ସେଇଦିନ ଘଟଣାଟି ଘଟିଲା, ଗୋଟେ ସାପଟି ଅଛି, ଏଇଟା ଏତେ ବଡ଼ ବିରାଟ କାୟ ସାପ, ନିଶ୍ଚିନ୍ତ ଭାବରେ ଅଜଗର ତାକୁ ଗିଳିଛି ବୋଲି ଆମର ସନ୍ଦେହ ଅଛି। ଏଇଠି କଥା ହେଉଛି, ଆମର ବନ ବିଭାଗ ଯଦି ସେ ସାପଟିକୁ ଟିକେ ତଦନ୍ତ କରିଦେଇଥାନ୍ତେ, ଟିକେ ସ୍କାନ କରିଦେଇଥାନ୍ତେ କି କୌଣସି ପ୍ରକାର ଦେଖେ MRI କରିଥାନ୍ତେ, ତାହେଲେ ଆମେ ନିଶ୍ଚିନ୍ତ ସେଟା ସାପ କି ବେଙ୍ଗ ଧରା ପଡ଼ିଯାଇଥାନ୍ତା। ତା ନ କରିକି ଆଉ ଗୋଟେ ଭୁଆଁ ବୁଲାଉଛନ୍ତି ଦୀର୍ଘ 12 ଦିନ ହେଲାଣି। ସେ ଲୋକ ଆମ ଗାଁରେ ସେ ଲୋକ ଘର ଉପାସ ରହିଛନ୍ତି, ବଡ଼ ସନ୍ଦେହ।
ଗ୍ରାମବାସୀଙ୍କର ଦେଖିବା ସେଇ ଗୋଟେ ଦାବି ରହିଛି, ସାପ ଯଦିଓ ଗିଳିବା ଆମେ ଦେଖିନୁ, କିନ୍ତୁ ଗଲେ କୁଆଡ଼େ? ଆମକୁ ମୃତ ଏବଂ ଜୀବିତ ଦରକାର। ଶ୍ରୀଯୁକ୍ତ ସୁରେଶ ମିଶ୍ର, ଆପଣ ଶୁଣୁଥିଲେ ବନ ବିଭାଗ ଉପରେ, ପୋଲିସ ଉପରେ ଯେମିତି ଆସ୍ଥା ତୁଟି ଯାଇଛି ଗ୍ରାମବାସୀଙ୍କର, ତାଙ୍କ ପରିବାର ଲୋକଙ୍କର, କାହିଁକି ନା ତାଙ୍କୁ ନ୍ୟାୟ ମିଳିପାରୁନାହିଁ, 12 ଦିନ ହେଇଗଲାଣି। ଆପଣ ତ ନିଶ୍ଚିତ ଭାବରେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିବେ, କ'ଣ କହିବେ ଶ୍ରୀଯୁକ୍ତ ମିଶ୍ର?
ଇଏ ସବୁ ଗ୍ରାମବାସୀଙ୍କଠୁ ଏଇଟା ଶୁଣିଲା ପରେ ଯେ ସାପଟି ସେଠି ପଡ଼ିଛି, ତା ପେଟ ଫୁଲିଛି। ଅଜଗର ସାପ ଅନ୍ୟାନ୍ୟ ଜନ୍ତୁକୁ ବି ଗିଳେ, ଠେକୁଆ ଧରି ପକାଏ, ଆଉ ଛେଳି ଯଦି ଗାଁରେ ଛେଳି ଚରଉଛନ୍ତି ଗାଁ ପାଖରେ ତାକୁ ଧରି ପକାଇବ, କିନ୍ତୁ ଲୋକ ଖାଇବାର କୌଣସି ପ୍ରମାଣ ନାହିଁ। ଆଉ ବର୍ତ୍ତମାନ ଯୋଉଠି ସେମାନେ ସାପ ଦେଖିଥିଲେ, ସାପ କ'ଣ ସେଠି ଥିବ? ସାପ କୋଉଠି ତାର ଜଙ୍ଗଲ ଭିତରେ ଯାଇଥିବ, ବୁଦା ଭିତରେ ପଶିଥିବ। ତେଣୁ ତତ୍କ୍ଷଣାତ୍ ତାକୁ ଧରିକିରି ଯଦି ଏଇଟା ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନଙ୍କ ଦୃଷ୍ଟିକୁ ଆଣିକିରି ତାକୁ ଏକ୍ସରେ କରେଇଥାନ୍ତେ, କିଛି ହେଇଥାନ୍ତା। ସେ ମାନେ ଫ୍ୟୁଟାଇଲ ଏକ୍ସରସାଇଜ ହଉ ଯାହା ହଉ, କିନ୍ତୁ ମୋର ବ୍ୟକ୍ତିଗତ ମତ ହେଉଛି ସାପ ଖାଇନାହିଁ, ଆ ଦେହରେ କୌଣସି ପୋଲିସ କେସ୍ ଅଛି, ଆକୁ କେହି ଲୋକ ତାକୁ ମାରିକିରି ଇଏ କରିଦେଇଛି। ଯେହେତୁ ତାର ଗତିବିଧିଟା ସମସ୍ତେ ଜାଣିଥିଲେ ଯେ ଆ ପରେ ଏଇ ଗାଁକୁ ଯାଉଛି, ଆ ପରେ ଏଇ ଗାଁକୁ ଯାଉଛି, ତାଙ୍କର କୌଣସି ଶତ୍ରୁ ଥାଇପାରନ୍ତି ବା ତାଙ୍କର ଟଙ୍କା ପଇସା ନେବା ପାଇଁ କୌଣସି ଲୋକ ତାକୁ ମାରିକିରି ଫୋପାଡ଼ି ଦେଇଛି। ତେଣୁ ସେ ଡେଡ୍ ବଡି ମିଳିବ କଣ ହବ, ସେଇଟା ପୋଲିସ କେସ୍ର ଆସିବ ଆଗରେ ଫରେଷ୍ଟ।
ଆପଣ ଅର୍ଥାତ୍ କହୁଛନ୍ତି ସେଇ ମଧ୍ୟ ସନ୍ଦେହ ଦୃଢ଼ୀଭୂତ ହେଉଛି କି ଶ୍ରୀଯୁକ୍ତ ସୁରେଶ ମିଶ୍ର, ହତ୍ୟା ଅପହରଣ ଭଳି କିଛି ସଙ୍ଗୀନ ଅପରାଧ ଘଟିଛି କି? ଆପଣ ମଧ୍ୟ ନିଶ୍ଚିତ ଭାବରେ ସେଇ ସନ୍ଦେହ ମଧ୍ୟ ଆପଣଙ୍କର ଯାଉଛି।
ହଁ, ସେଇଟା ମୋର ସେଇଟା ସନ୍ଦେହ ହେଉଛି ଯେ ଏଇଟା କୌଣସି ଜୀବଜନ୍ତୁଙ୍କର ଇଏ ନୁହେଁ, କାହିଁକିନା ହାତୀ ବି ମାରିଲେ, ହାତୀ ଯଦି କଚାଡ଼ି ଦବ ଡେଡ୍ ବଡିଟା ମିଳିବ। ଆଉ ତେଣୁ ଏଇଟା ଯେହେତୁ ତା ନୁହେଁ, ଆଉ ଡେଡ୍ ବଡି ମିଳୁନାହିଁ। ଡେଡ୍ ବଡି ମିଳିଲେ ତ ଗନ୍ଧ ହବ ସବୁ। ସେଠି 5ଟା ଗାଁ ଅଛନ୍ତି, ପିଠାଖିଆ, ଡାହାଣୀଗଡ଼ିଆ, ବେଣ୍ଟା ସାହି, ନୂଆକୂଅ, ଢୋଲକାଠ, ସମସ୍ତେ ସେ ଗାଁରୁ ଯିବା ଆସିବା କରୁଛନ୍ତି। ତା ଛଡ଼ା କିଛି ବାହାର ଲୋକ ମଧ୍ୟ, ଧରି ନିଅନ୍ତୁ ମେନସିନ ପାଟଣା ହେଲା କି ଚନ୍ଦକା ହେଲା, ଏମାନେ ମଧ୍ୟ ଯାଆନ୍ତି ମଝିରେ ମଝିରେ ସେ ଗାଁକୁ। ତେଣୁ ଆ ଭିତରେ କଣ ରହସ୍ୟ ଅଛି? ଆଚ୍ଛା, ସେ ଗାଁରେ କିଛି ଭାଙ୍ଗ ଚାଷ ବି ହୁଏ, ଗଞ୍ଜେଇ ଚାଷ ବି କିଛି ଲୋକ କରନ୍ତି ଡମ୍ପଡ଼ା ପଟେ, ତେଣୁ ଗଞ୍ଜେଇର ମଧ୍ୟ କାରବାର ହୁଏ। ତାପରେ ଦ୍ୱିତୀୟ ଜିନିଷ, ଏ ଯୋଉ ଚୋରା ଦେଶୀ ମଦ, ତାକୁ ଧରିକିରି ମଧ୍ୟ ଅନେକ ଲୋକ ଆସନ୍ତି। ତେଣୁ କଣ ହେଇଛି ଘଟଣା ଏଇଟା କହିହବ ନାହିଁ। ତେଣୁ ଏଇଟା ବନ ବିଭାଗ ଉପରେ ଏବଂ ବନ୍ୟଜନ୍ତୁଙ୍କ ଉପରେ ଦୋଷ ଲଦି ଦେଇକିରି ଯୋଉ ଜିନିଷଟା ଦେଖିଲେ ସାପଟା ପଡ଼ିଛି, ଏଇଟା ଗୋଟେ ତାତ୍କାଳିକ ଘଟଣା।
ନାଇଁ, ଗ୍ରାମବାସୀଙ୍କ ଦାବି ରହିଛି କି ଶ୍ରୀଯୁକ୍ତ ମିଶ୍ର, ବନ ବିଭାଗ ସଂରକ୍ଷିତ ଜଙ୍ଗଲ ଭିତରେ ଯେହେତୁ ଘଟଣା ଘଟିଛି, ତ ଯେତିକି ପଦକ୍ଷେପ ନେବା କଥା ସେତିକି ଆରମ୍ଭରୁ ନେଇନି, ଏକଦମ ଚୁପ୍ ରହିଛି।
କିନ୍ତୁ ଯାହା ଜଣେ ଭାଇ କହିଲେ ଯେ ସାପ ଗିଳିଥିବାର ଆମେ କେହି ଦେଖିନାହୁଁ। ନାଇଁ, ଦେଖନ୍ତୁ, ଆଗରୁ ଅତୀତରେ ମଧ୍ୟ ଇଏ ଲୋକ ମର୍ଡର ହେଇକିରି ଜଙ୍ଗଲରେ ଆଣି ଲୋକ ପକେଇ ଦେଇଛନ୍ତି। ଗୋଟେ ଡେଡ୍ ବଡି ମିଳିଛି ଅତୀତରେ ବି, ମୁଁ ଥିଲାବେଳେ ବି ମିଳିଥିଲା। ତ ସେଇଟାକୁ ବନ୍ୟଜନ୍ତୁଙ୍କ ଦ୍ୱାରା ଡେଥ୍ ବୋଲି କହିହବ ନାହିଁ, ଏଇଟା ପୋଲିସ କେସ୍ ହବ।
ଲୋକ ମିଳିଛି। ଯେପର୍ଯ୍ୟନ୍ତ ପ୍ରମାଣ ନ ହେଇଛି ଯେ ଏଇଟା ବନ୍ୟଜନ୍ତୁଙ୍କ ଦ୍ୱାରା କୌଣସି କ୍ଷୟକ୍ଷତି ହେଇଛି ବା ଲୋକଟି ମରିଛି, ସେ ପର୍ଯ୍ୟନ୍ତ ଏଇଟାକୁ କହିହେବନି।
ହୁଁ
ଆଉ ବର୍ତ୍ତମାନ ତ ସାପ ସେଠି ନାହିଁ। ସେ କହୁଛନ୍ତି ଆପଣ 10 ଦିନ 12 ଦିନର ଘଟଣା ହେଲାଣି, ତେଣୁ ସେ ସାପ କୁଆଡ଼େ ଯାଇଥିବ ଭାରି।
ହୁଁ
ସେଇ ସମୟରେ ଯଦି ସାପଟିକୁ ଆଣିକିରି ତାକୁ ଏକ୍ସରେ କରାଯାଇଥାନ୍ତା, ଜଣା ପଡ଼ିଥାନ୍ତା, ବୋନ୍ ଗୁଡ଼ାକ ଜଣା ପଡ଼ିଥାନ୍ତା, ମଣିଷ ବୋନ୍ ଯଦି ଥାନ୍ତା। ତେଣୁ ବର୍ତ୍ତମାନ ଏତେ ଦିନ ପରେ, 12 ଦିନ ପରେ ଏ ଘଟଣାଟାକୁ ଇଏ କରିବାଟା ମୁଁ କହୁଛି କିଛି ମିଳିବ ନାହିଁ।
ନିଶ୍ଚିତ ଭାବରେ ଆପଣ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି। ସମୟ ମଧ୍ୟ ଯେତିକି ଗଡ଼ି ଗଡ଼ି ଚାଲିଛି, କାହାଣୀରେ ନୂଆ ଟୁଇଷ୍ଟ ମଧ୍ୟ ସାମ୍ନାକୁ ଆସୁଛି। ତ ପ୍ରଶ୍ନ ଉଠୁଛି କି ଯେହେତୁ 12 ଦିନ ହେଇଗଲାଣି, ପୋଲିସ କାହିଁକି ତାଙ୍କୁ ଠାବ କରିପାରୁନି? ତ ପରିବାର ଲୋକେ କହୁଛନ୍ତି କି ମୃତ ହୁଏ କି ଜୀବିତ ଅବସ୍ଥାରେ ତାଙ୍କୁ ମିଳିବା ଦରକାର, କିନ୍ତୁ ବର୍ତ୍ତମାନ ସୁଦ୍ଧା କାହିଁକି ତାଙ୍କର କୌଣସି ପତା ମିଳିପାରୁନାହିଁ, ସେ ଦିଗରେ ମଧ୍ୟ ପ୍ରଶ୍ନ ଉଠୁଛି। ସୁମନ୍ତ, ମୁଁ ପୁଣି ଥରେ ଆପଣଙ୍କୁ ଫେରିବାକୁ ଚାହିଁବି। ଯେମିତି ଆମେ ଆଲୋଚନା କରୁଥିଲୁ ସୁରେଶ ମିଶ୍ରଙ୍କ ସହିତ, ସେ ମଧ୍ୟ ସେଇ କଥା କହୁଛନ୍ତି କି ହୁଏତ ଅଜଗର ଗିଳିବା କେହି ହୁଏତ ଦେଖି ନାହାନ୍ତି, ପରିବାର ଲୋକେ ତାଙ୍କ ପୁତୁରା ମଧ୍ୟ କହୁଛନ୍ତି, କିନ୍ତୁ ଗୋଟେ ଗିଳିଥିବା କି କୌଣସି ଜନ୍ତୁକୁ ଗିଳିଥିବାର, ଯେମିତି ପେଟ ଫୁଲିଥିବାର ଦେଖିଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ହତ୍ୟା, ଅପହରଣ ଭଳି କିଛି ସଙ୍ଗୀନ ଅପରାଧ ଘଟିଛି କି, ଏ ଆଡ଼କୁ ମଧ୍ୟ ଦିଗ ଯାଉଛି। କ'ଣ ପ୍ରତିକ୍ରିୟା ଆସୁଛି ଏହାକୁ ନେଇକି?
ଯେଉଁ କଥା ଆପଣ ପଚାରୁଛନ୍ତି ତାର ଗୋଟିଏ କଥା ହେଉଛି, ଯେହେତୁ 28 ତାରିଖରେ ନିଖୋଜ ହେଲେ, 29 ତାରିଖରେ ଏଫଆଇଆର ଦିଆହେଲା ମିସ୍ କେସ୍ ବା କୌଣସି ଜାଗାରେ ନିଖୋଜ ଅଛନ୍ତି। 2 ତାରିଖ ବେଳକୁ ଆଉ ଗୋଟେ ଏଫଆଇଆର ଦିଆଗଲା ବାଙ୍କି ଥାନାରେ। ସେ ଏଫଆଇଆର ଦିଗ ଥିଲା ଯେହେତୁ ସେ ଯାଇଥିଲେ ଜଙ୍ଗଲ, ସେ ଯେଉଁ ଇଲାକାକୁ ନୋ ଏଣ୍ଟ୍ରି ଜୋନ୍ କୁହାଯାଇଛି, ସଂରକ୍ଷିତ ଜଙ୍ଗଲ, ସେଥିରୁ ବର୍ତ୍ତିବା ପାଇଁ ବନ କର୍ମଚାରୀ ସେ ମର ଶରୀରକୁ ନେଇ ଫୋପାଡ଼ି ଥାଇପାରନ୍ତି, ଏକ ଏଫଆଇଆର ଲେଖାଯାଇଛି। ଏବଂ ସେ ଏଫଆଇଆର ଆଉ ଗୋଟିଏ କଥା ଉଲ୍ଲେଖ କରାଯାଇଛି, ଅଜଗର ଗିଳି ଥାଇପାରେ, ତେଣୁ ସେମାନେ ମଧ୍ୟ ଆଶଙ୍କା କରାଯାଉଛି। ସେଇ ଏଫଆଇଆର ଆଉ ଗୋଟିଏ କଥା ଲେଖାଯାଇଛି, ଯେହେତୁ ତାଙ୍କୁ ହତ୍ୟା କରାଯାଇଥାଇପାରେ। ଏମିତି ତିନି ଚାରୋଟି କଥା ଲେଖାଯାଇଛି। ଏକୁ ଇନକ୍ୱାରି କରିବା ହେଉଛି ପୋଲିସର କାମ, ଏକୁ ତଦାରଖ କରିବା କାମ ହେଉଛି ବନ ବିଭାଗର କାମ। ଅଜଗର କେସ୍ଟି ଆସିଛି, ତେଣୁ କେସ୍ଟାକୁ ସେଭଳି ଭାବରେ ଗୁରୁତ୍ୱ ସହକାରେ ନେଇନାହାନ୍ତି ପୋଲିସ। କେବଳ ଯାହା କୁହାଯାଉଛି ଏଠି ପୋଲିସ ଇନକ୍ୱାରି କଲା, ସେଠି କଲା, କିନ୍ତୁ ଆମେ ଯେଉଁ ଜାଗାକୁ ଯାଇଥିଲୁ, ଗ୍ରାସ ରୁଟ୍କୁ, ଗ୍ରାଉଣ୍ଡ ଜିରୋକୁ ବର୍ତ୍ତମାନ ଯାଇଥିଲୁ, ସେଠି ଗେଟ୍ରେ ଥିଲା, ଟ୍ରେଞ୍ଚ ଖୋଳାଯାଇଛି, ବନ କର୍ମଚାରୀ ସେଠି ନାହାନ୍ତି। କିନ୍ତୁ ଏବେ ସୂଚନା ଆସୁଛି ବର୍ତ୍ତମାନ, ଯେହେତୁ ଏ ଘଟଣା ପରେ ବନ ବିଭାଗର କର୍ମଚାରୀମାନେ ବେଗପାଣି ଘାଟି ଅନ୍ୟାନ୍ୟ ଇଲାକାରେ ବର୍ତ୍ତମାନ ସେଠି ପଇଁତରା ମାରୁଛନ୍ତି, ଖୋଜୁଛନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ସେ ଘଟଣା କେତେ ସତ କେତେ ମିଛ ଆମେ କିନ୍ତୁ ଶୁଣିବାକୁ ମିଳୁଛି। ପ୍ରତିକ୍ରିୟା ନେବା ଆଜ୍ଞା, ବର୍ତ୍ତମାନ ମୋଟାମୋଟି ଘଟଣାକୁ କିଭଳି ଦେଖୁଛନ୍ତି ଆପଣ? ବର୍ତ୍ତମାନ ତ ସେଇ ଗାଁର, ନନ୍ଦ ମଉସାଙ୍କ ଗାଁର, ଆପଣ ଆସୁଛନ୍ତି, ଆପଣ ଖୋଜୁଛନ୍ତି, ଆପଣ ନିଜେ ଏଫଆଇଆର ଦେବାକୁ ଯାଇଥିଲେ, ଆପଣ ପୁଣି କହୁଛନ୍ତି ନିଜେ ପୋଲିସକୁ ଯିବେ, ଏସ୍ପିଙ୍କୁ ଜଣାଇବେ। କ'ଣ ବର୍ତ୍ତମାନ ଆପଣ ଅନୁମାନ କରୁଛନ୍ତି?
ଅନୁମାନ କ'ଣ କରୁଛୁ ଆଜ୍ଞା, ସେମାନେ ଗୋଟେ ଆମକୁ ଅନ୍ଧକାର ଭିତରେ ରଖୁଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ, ପୋଲିସ ଅଧିକାରୀ କୌଣସି ତଦନ୍ତ ଉପରେ ନେଉନାହାନ୍ତି। କାଲି ଶୁଭେନ୍ଦୁ ସାର୍ ଯେଉଁ ପ୍ରତିକ୍ରିୟା ଦେଲେ ଗଣମାଧ୍ୟମ, ଆପଣଙ୍କ ଗଣମାଧ୍ୟମରେ ଯେଉଁ ପର୍ଟିକୁଲାର ତାଙ୍କ ପୁତୁରାକୁ ଧରାଯାଉ, ଯେଉଁମାନେ ଦେଖିଛନ୍ତି ଧରାଯାଉ, ସେମାନେ ଧରିଲେ ସତ୍ୟାସତ ପାଇବ। କିଏ ମନା କରୁଛି ଧରିବା ପାଇଁ? ଆପଣ ଜଣେ ଯେହେତୁ ଜଣେ ସାପ ସ୍ନେକ୍ ହେଲ୍ପଲାଇନର ବିଶେଷଜ୍ଞ, ଯଦି କରୁଥିଲେ କେବେ ଆପଣ ରେଞ୍ଜର ସାଙ୍ଗ ବୋଲି ଆପଣ ରେଞ୍ଜର ତାଙ୍କୁ ଡାକି ଆଣିଲେ, ସେ କେମିତି ଆସିଲେ କ'ଣ କଲେ ସେଇଟା ତ ଆମେ ଜାଣିନୁ। ଯେହେତୁ ସେ ଏଥିରେ ଟିପ୍ପଣୀ ଦେଲେ, ଗୋଟେ ତା ପୁତୁରା ତାକୁ ମାରି ଦେଇପାରେ, ତାର କିଏ ପିଲାପିଲି ଥିଲେ ମାରି ଦେଇପାରେ, ମାନେ ତାଙ୍କ କଥାଟା ଯାହା ଇଙ୍ଗିତ କରୁଛି ସେ ଆପଣଙ୍କ ଗଣମାଧ୍ୟମରେ, ସେ ପିଲା ସେ ନନ୍ଦ ବେହେରାଙ୍କର କେହି ତ ପିଲାପିଲି ନାହାନ୍ତି। ତାଙ୍କ ଯୋଉ ତାଙ୍କ ପୁତୁରା ଯିଏ ହବ ସେ ତାଙ୍କର ପୁଅ, ଗୋଟେ ପୁଅ କ'ଣ ବାପୁକୁ ମାରିଦବ? ଏଇସବୁ ପ୍ରଶ୍ନ ସେ ଯୋଉ ଶୁଭେନ୍ଦୁ ସାର୍।
ନା, ଅନେକ ନଜିର ଅଛି, ଅନେକ ଜାଗାରେ ପୁଅ ମଧ୍ୟ ବାପାକୁ ମାରିଛନ୍ତି।
ନାଇଁ, ନଜର ଅଛି, କିନ୍ତୁ ତାର ପିଲାପିଲି ନାହିଁ, ତାର ସମ୍ପତ୍ତିର ଉତ୍ତରାଧିକାରୀ ଇଏ କାହିଁ ତାକୁ ସେ ମଳେ ମାରେ? ସେମିତି ତ ତାଙ୍କ ପରିବାରରେ କୌଣସି ମନମାଳିନ୍ୟ ନଥିଲା ନା କିଛି ନଥିଲା, ଅଚଳାଚଳ ସମ୍ପତ୍ତି ନାହିଁ।
ଅଚଳାଚଳ ସମ୍ପତ୍ତି ନାହିଁ
ଯାହା ସମ୍ପତ୍ତି ଥିଲା ସେମାନେ ଯୋଉ ଟାଟା ଆମର ଯୋଉ ପାୱାର ପ୍ଲାଣ୍ଟ କରିବ ବୋଲି ସେସବୁ ଯାହା ଇଡିକୁ ଅଧିଗ୍ରହଣ କରିବାରେ ଯାହା ଯେମିତି ଯିଏ ପାଇବା କଥା ତାଙ୍କର ସେମାନେ ପଇସା ପାଇଛନ୍ତି। ଦୁଃଖ ସଂସାର ଦୁଃଖ ଧନ୍ଦା କରିକି ଯାହା ହୁଏ କରନ୍ତି।
ନା। ଏବେ ଯେହେତୁ ଆପଣ ଗ୍ରାମବାସୀ, ୟା ପରେ ବର୍ତ୍ତମାନ ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? କ'ଣ ଆପଣ ଅନୁମାନ କରୁଛନ୍ତି? କ'ଣ ଆପଣ ଆଗକୁ ଷ୍ଟେପ୍ ନେବେ? କାରଣ ଅଜଗର କୋଉଠି ଏବଂ କେଉଁଠି ହେବ ଅଜଗର ତାର ମଧ୍ୟ ପତା ମିଳୁନି ବୋଲି ଏମାନେ ଆପଣମାନେ କହୁଛନ୍ତି।
ଦେଖନ୍ତୁ ଆଜ୍ଞା, ଆମର ଯୋଉ ଶୁଭେନ୍ଦୁ ମଲ୍ଲିକ ହେଲେ, ତାଙ୍କର ବୃତ୍ତି ହେଲା ସାପ ଧରିବା। ତାଙ୍କର ହେଲା ବୃତ୍ତି ହେଲା ସାପ ଧରିବା। ସେ ନିଜେ ପ୍ରଥମ କହିଲେ ଯେ ଆମର ଅଜଗର ଗୋଟେ ଅନ୍ୟ ଜନ୍ତୁ ଗିଳିଛି, କାରଣ ସିଏ ଦେଖିନାହାନ୍ତି ଅନ୍ୟ ଜନ୍ତୁ ଗିଳିଛି ବୋଲି କେମିତି ପ୍ରକାଶ କଲେ? କହିଲେ ରେଞ୍ଜରଙ୍କୁ କହିଲେ ଆଜ୍ଞା ଅନ୍ୟ ଜନ୍ତୁ ଗିଳିଛି। ରେଞ୍ଜରକୁ ବି କହିଛନ୍ତି, ରେଞ୍ଜର କହିଲେ ସେ ମଣିଷ ଗିଳିନି, ସେ ଗୋଟେ ଜନ୍ତୁ ଗିଳିଛି। ତେଣୁକରି ରେଞ୍ଜର ମହୋଦୟ କ'ଣ କଲେ, ଡାକିଲେ କାହାକୁ? ଶୁଭେନ୍ଦୁ ମଲ୍ଲିକକୁ। ଆମର କ'ଣ ନନ୍ଦନକାନନରେ କେହି ନଥିଲେ, ମାନେ ବିଶେଷଜ୍ଞ ନଥିଲେ, ଆଣିକି ତାଙ୍କୁ ଡାକିକି ରିସର୍ଚ୍ଚ କରିଥାନ୍ତେ କି ତାର ଚେକଅପ୍ କରିକି ତାକୁ ଦେଖେଇଥାନ୍ତେ, ସମସ୍ତଙ୍କୁ ଜଣେଇଥାନ୍ତେ। ପ୍ରାଇଭେଟ ତମର ସାଙ୍ଗଟାକୁ, ପ୍ରାଇଭେଟ ସାଙ୍ଗଟା କାହିଁ ତମେ କାହିଁ ଡାକୁଥିଲ ରେଞ୍ଜର ମହୋଦୟ? ରେଞ୍ଜରଙ୍କୁ ଆଗ ପଚରାଯାଉ ଯେ ଶୁଭେନ୍ଦୁ ମଲ୍ଲିକକୁ କାହିଁ ଡକାଗଲା?
ଡିଏଫଓ ମନା କରୁଛନ୍ତି ଅଜଗର ଗିଳିନି।
ଅଜଗର ନଗିଲା ବୋଲି ଶୁଭେନ୍ଦୁ ମଲ୍ଲିକ କାହିଁ ଡାକିଲା? ଶୁଭେନ୍ଦୁ ମଲ୍ଲିକକୁ ଡକା ହେଇକି ସେ ସାପକୁ ଅନ୍ୟତର ସ୍ଥାନାନ୍ତରିତ କରାଯାଇଛି। ଆଉ କ'ଣ କେହି ନଥିଲେ? ଆଉ ମଣିଷ ଗିଳିଛି କି ନ ଗିଳିଛି, ଜୀବ ଗିଳିଛି, ଜୀବ ଗିଳିଛି ଯଦି ଶୁଭେନ୍ଦୁ ମଲ୍ଲିକକୁ କହିଲେ ସେ ତାର ପ୍ରମାଣ ଦିଅନ୍ତୁ।
ନା ସାପ କଣ ମଣିଷ ଗିଳିଛି?
ତେଣୁକରି ଶୁଭେନ୍ଦୁ ମଲ୍ଲିକକୁ ପ୍ରମାଣ ଦିଅନ୍ତୁ ଯେ ନାଇଁ ଜୀବ ଗିଳିଛି ବୋଲି ପ୍ରଥମ କହିଥିଲେ, ଏବେ କହୁଛନ୍ତି ମୁଁ ସାପ ଦେଖିନି କି ଭଲ ମନ୍ଦ ଆନଲାଭ କରିନି। ତେଣୁକରି ଶୁଭେନ୍ଦୁ ମଲ୍ଲିକକୁ କୁହନ୍ତୁ ସେ କ'ଣ ଗିଳିଛି ତାର ରିସର୍ଚ୍ଚ କରିକି ଦେଖାନ୍ତୁ ଆଗ।
ଆଚ୍ଛା, ଏବେ ଯେତେବେଳେ ଆପଣ ଯାଉଛନ୍ତି, ବନ କର୍ମଚାରୀଙ୍କୁ ଭେଟୁଛନ୍ତି, ଆଲୋଚନା କରୁଛନ୍ତି, ପୋଲିସକି ଭେଟିଲେ, କ'ଣ ବର୍ତ୍ତମାନ ପୋଲିସ ବନ କର୍ମଚାରୀ ଆପଣଙ୍କୁ କହୁଛନ୍ତି?
କିନ୍ତୁ ପୋଲିସ ବନ କର୍ମଚାରୀ କହୁଛନ୍ତି ଆମେ ତଦନ୍ତ କରୁଛୁ, କିନ୍ତୁ ବାସ୍ତବ ଭାବରେ ସେମାନେ ତଦନ୍ତ କରୁଛନ୍ତି ବୋଲି ଆମେ କିଛି ଜାଣିପାରୁନୁ। ଆମେ ଦେଖନ୍ତୁ, ଆଜିକି ଦୀର୍ଘ 12 ଦିନ ହେବ ଗୋଟେ ଲୋକ ନିଖୋଜ ହେଲାଣି, କୋଉ ପ୍ରକାର କୋଉ ଭଳିଆ ତଦନ୍ତ କରୁଛନ୍ତି?
ତଦନ୍ତ କରୁନି ବୋଲି ଆପଣ କେମିତି ଜାଣିଲେ?
ଯେହେତୁ 12 ଦିନ ଭିତରେ କୌଣସି ଖୋଜ ଖବର ନାହିଁ, ଲୋକକୁ ସାପ ଗିଳିନି ଆପଣମାନେ କହୁଛନ୍ତି, ଠିକ ଅଛି, ତାହେଲେ କିଏ
ଆଚ୍ଛା, ଏଇଠି ଗୋଟେ କଥା ଆସୁଛି। ବର୍ତ୍ତମାନ ଲୁନା ସେ ଯୋଉ ଗାଡ଼ିଟି ପୋଲିସ ପାଖରେ, ଡ୍ରେସ୍ ପତ୍ର ପୋଲିସ ପାଖରେ, ପୋଲିସ ଜବତ କଲା, କିନ୍ତୁ ସେ ଗାଡ଼ି ମଧ୍ୟ ଆଗପଟ ତାର ସକପଚର ବ୍ୟାଣ୍ଡ ହେଇଛି ଏବଂ କିଛି ଖରାପ ହେଇଛି, ଆକ୍ସିଡେଣ୍ଟ ହେଇଥାଇପାରେ, ତା ବି ଗୋଟେ କଥା।
ହଁ, ଏଭ୍ରିଥିଙ୍ଗ is possible. Accident ନ ହୋଇଥିବ ମାନେ କାରଣ
ଆପଣ ସବୁ କଥା କହୁଛନ୍ତି ପସିବଲ, ଆପଣ ନିଜେ କହୁଛନ୍ତି ଅଜଗର ଖାଇଥାଇପାରେ, ଆପଣ ନିଜେ କହୁଛନ୍ତି ଆକ୍ସିଡେଣ୍ଟ ହେଇଥାଇପାରେ।
ନିଶ୍ଚିତ। ଆକ୍ସିଡେଣ୍ଟ ହେଇଥାଇପାରେ, କିଏ କହିବ ସେ କଥା ଆକ୍ସିଡେଣ୍ଟ ହେଇଛି କି ନ ହେଇଛି, ଆମେ ତ ଦେଖିନେ ନା। ଯେହେତୁ ଜଙ୍ଗଲ ବିଭାଗ ଅଧୀନରେ ଯୋଉ ଏରିଆ ଅଛି ସେ ଏରିଆ ଭିତରେ ହେଇଛି, ତେଣୁ ଏହାର ଦାୟିତ୍ୱ ହେଉଛି ଜଙ୍ଗଲ ବିଭାଗର। ଜଙ୍ଗଲ ବିଭାଗ ହିଁ, ବନ ବିଭାଗ ହିଁ ୟାକୁ କ୍ଲିୟର କରିବା କଥା କ'ଣ ହେଇଛି କ'ଣ ନାହିଁ। ପୋଲିସ କି ସହାୟତା ନଉ, ବନ ବିଭାଗକୁ କ୍ଲିୟର କରିକି ଆମକୁ ଦଉ, ଲୋକଟାକୁ ଜୀବନ୍ତ ୟା ମୃତ ଆମର ମିଳିବା ଦରକାର। ଆମେ କହୁନୁ ସାପ ଖାଇଦେଇଛି, ଆମେ କହୁନୁ ବାଘ ଖାଇଦେଇଛି, ଆମେ କହୁନୁ ତାକୁ କିଏ ମାରିଦେଇଛି, ସେଇଟା ପୋଲିସର ଦାୟିତ୍ୱ।
ଆପଣ ତ ହଜି ଯାଇଛନ୍ତି।
ଆବାସ ମିସିଂ ହେଇଛି ଆମ ଲୋକଟା, ଆମ ଲୋକଟା ହିଁ ଦରକାର ଆମକୁ, ଜୀବିତ ୟା ମୃତ। ସେ ସାପ ଖାଉ, ବେଙ୍ଗ ଖାଉ, ଯିଏ ଖାଉଛି ଖାଉ, ଆମର ସେଥିରେ କିଛି କହିବାର ନାହିଁ। କାରଣ ଆମର ସନ୍ଦେହ ହଉଛି ସାପଟା ଉପରେ। ଯଦି ସେ ସନ୍ଦେହ ଶୁଣନ୍ତୁ, ସେଇ ଶୁଭେନ୍ଦୁ ମହାନ୍ତି 4 ବର୍ଷ ତଳର ତାଙ୍କର ରେକର୍ଡିଂ ମୁଁ ଦେଖେଇବି କି?
କହୁଛନ୍ତି ସାପ ଖାଇନି।
କେରଳରେ ଗୋଟେ ମଦ୍ୟପକୁ ସାପ ଗିଳିଥିଲା, ଏଇ ଇଣ୍ଡୋନେସିଆରେ ଗୋଟେ 25 ବର୍ଷର ଯୁବକକୁ ବି ସାପ ଗିଳିଥିଲା, ବୁଝିଲେ? କାଠ ଗଣ୍ଡିରେ ଗୋଟେ ଆମର ଆସିଥିଲା, ଯୋଉ ଏକ୍ସପୋର୍ଟ କରାଯାଏ କାଠ ଗଣ୍ଡି ସମୁଦ୍ରକୁ ଆସିଥିଲା, ତା ଦେହରେ ବି ଗୋଟେ ଆମର ସାପଟା ଆସିଥିଲା, ରେକ୍ଟିକୁଲାର ଯୋଉ ପାଇଥନ ଗୋଟେ ଆସିଥିଲା, ତାକୁ ନେଇକି ଆମର ଭିତରକନିକା ଜଙ୍ଗଲରେ ଛଡ଼ା ହେଇଥିଲା। ସେ ସାପ ଯଦି ବଢିଥିବ, ବଂଶ ବିସ୍ତାର କରିଥିବ ଓଡ଼ିଶାରେ, ୟାର ଏଥିରେ ଭାବିବାର କ'ଣ ଅଛି? ଆଉ ଯୋଉ ଆମର କହୁଥିଲେ ଶୁଭେନ୍ଦୁ ମଲ୍ଲିକ ଯେ ଆମର ଇଣ୍ଡିଆରେ ନଜିର ନାହିଁ ସାପ ଖାଇବା, ତାହେଲେ 2013ରେ କେରଳରେ ଗୋଟେ ଲୋକ ମଦ୍ୟପଟାକୁ କେମିତି ଖାଇଥିଲା?
ନିଶ୍ଚିତ ଭାବରେ ଅନେକ ପ୍ରଶ୍ନ ଯେତେବେଳେ ଉଠୁଛି, ଇଏ ପ୍ରକୃତରେ ଦେଖିବା କି ଚର୍ଚ୍ଚାର ଅବସ୍ଥାନ କେମିତି ହେବ, ତାକୁ ନେଇକି ପ୍ରଶ୍ନ ଉଠୁଛି।
ସେଇଟା କିଏ କହୁଥିଲା? ସେଇ ଶୁଭେନ୍ଦୁ ବାବୁ ହିଁ କହିଥିଲେ। ତାହେଲେ କଣ କରିବା ଆମେ? କୁହନ୍ତୁ।
ଆଗକୁ ସୁମନ୍ତ ମଧ୍ୟ ଆଲୋଚନା ଜାରି ରଖିବା। ପୋଲିସ ଏବଂ ବନ ବିଭାଗର ନୀରବତା 12 ଦିନ ହେଇଗଲାଣି, ଆଜି ଯଦିଓ ତତ୍ପରତା ଦେଖିବାକୁ ମିଳିଛି, କିନ୍ତୁ କାହିଁକି ଚୁପ୍ ଥିଲେ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। କିନ୍ତୁ ବର୍ତ୍ତମାନ ସମୟ ହେଉଛି ନେଇଯିବା ଆଉ ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରିବା। ତ ନନ୍ଦକିଶୋରଙ୍କର ନିଖୋଜ ଘଟଣାରେ ଅନ୍ତ ଦେଖିବା କି ଚର୍ଚ୍ଚାର ଅବସ୍ଥାନ କେମିତି ହେବ, ଯେହେତୁ ନୂଆ ନୂଆ ଟୁଇଷ୍ଟ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ସୁରେଶ ମିଶ୍ର, ବର୍ତ୍ତମାନ ସେଥିରେ ପୋଲିସ ଏବଂ ବନ ବିଭାଗର କ'ଣ ଭୂମିକା ରହିବା ଦରକାର? ଲୋକମାନଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ଯେଉଁ ସନ୍ଦେହ ରହିଛି, କେମିତି ଦୂରୀଭୂତ ହେବା ଆବଶ୍ୟକତା ରହିଛି?
ପୋଲିସ ବିଭାଗ ଏଥିପାଇଁ ମୁଖ୍ୟ ଏ କୌଣସି ବନ୍ୟଜନ୍ତୁ କେସ୍ ବୋଲି ଜଣାପଡ଼ୁନାହିଁ। ବନ୍ୟଜନ୍ତୁ କେସ୍ ହେଇଥିଲେ ସେଠି ଡେଡ୍ ବଡି ଥାନ୍ତା ବା ମୋତେ ଜଣାପଡ଼ୁଛି ଆକୁ ମାରି ଦିଆଯାଇଛି, ଅପହରଣ କରିଦିଆଯାଇଛି। ତେଣୁ ପୋଲିସ କେସ୍ଟା ବେଶୀ ଷ୍ଟ୍ରଙ୍ଗ ବୋଲି ମୋତେ ଜଣାପଡ଼ୁଛି। ତେଣୁ ଏ ନନ୍ଦ ମଉସା ଲାଷ୍ଟ କେଉଁ ଗାଁକୁ ଯାଇଥିଲେ, ତାଙ୍କ ପାଖରେ ମୋବାଇଲ ଫୋନ୍ ଥିଲା କି ନାହିଁ, ତାଙ୍କର କଲ୍ ରେକର୍ଡ, କାହା ସାଙ୍ଗରେ କଥା ହେଇଛନ୍ତି, ସେ କେଉଁ ଗାଁକୁ ଯାଇଥିଲେ, ସେ ଗାଁ ଲାଷ୍ଟ ଗାଁ ଯେଉଁଠି ସେ ଫେରୁଥିଲେ, ସେଠି ଲୋକଙ୍କୁ ପଚରା ଉଚରା କରାଯାଉ, ତାଙ୍କ ସାଙ୍ଗରେ ଆଉ କିଏ ଥିଲା, ଆଉ କିଏ ତାଙ୍କ ସାଙ୍ଗରେ କଥା ହେଇଥିଲା, ଏସବୁ ଇନଭେଷ୍ଟିଗେସନ ସାପେକ୍ଷ ଯେ କ'ଣ ହେଇଛି ଘଟଣାଟା। ଆଉ ବନ ବିଭାଗ ଯୋଉଟା କରିବାର ଥିଲା ସେଇଟା ବହୁତ ଆଗରୁ କରିବାର ଥିଲା। ଯେତେବେଳେ ଘଟଣାଟି ଲୋକଲୋଚନକୁ ଆସିଲା ଏବଂ ସାପ କଥା କୁହାହେଲା, ସେଠି ଯଦି ସେମାନେ ପ୍ରୋଆକ୍ଟିଭ ହେଇକରି ତାକୁ ଯଦି ସେ ଅଜଗରକୁ ଧରାଯାଇକରି ତାକୁ ସ୍କାନିଂ କରାଯାଇଥାନ୍ତା, ତାହେଲେ କଥାଟାର ଅବସାନ ଘଟିଥାନ୍ତା। ବର୍ତ୍ତମାନ ଦୋଷ ଠେଲି ଦିଆହେଉଛି ବନ ବିଭାଗ ଉପରେ, ଦୋଷ ଠେଲି ଦିଆହେଉଛି ବନ୍ୟଜନ୍ତୁଙ୍କ ଉପରେ। ଅତୀତରେ ଏମିତି ଘଟଣା ହେଇଛି। ଗୋଟେ ଝିଅଟାକୁ ମାରିକିରି ଆଣିକିରି ପକେଇ ଦିଆହେଇଥିଲା ରୋଡ ଉପରେ ଏବଂ କହିଦେଲା ହାତୀ ଦଳି, କହିଲେ ହାତୀ ଦଳି ଦିଆଯାଉଛି, ଦଳି ଦେଇଛି ଏ ସ୍ତ୍ରୀ ଲୋକଟାକୁ, ଝିଅଟାକୁ। ଆମେ ଯାଇ ଦେଖିଲୁ ଯେ ସେମିତି ଘଟଣା କିଛି ହେଇନାହିଁ। ଆମର ଗୋଟେ ସିକ୍ସ ସେନ୍ସ ଅଛି, ଗୋଟେ ଜଙ୍ଗଲ ବିଭାଗରେ କାମ କରିକିରି କୋଉ ଜୀବ ବନ୍ୟଜନ୍ତୁଙ୍କ ଦ୍ୱାରା ଏଇ ଆଘାତ ପ୍ରାପ୍ତ ହେଇଛି ବା ମରିଛି, ଏଇଟା ଆମେ କହିପାରିବୁ।
ଆପଣ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି।
ତେଣୁ ସେରକମ ଘଟଣା କିଛି ଜଣା ପଡୁନାହିଁ।
ବନ ବିଭାଗ ଯାହା କରିବାର ଥିଲା ପୂର୍ବରୁ କରିବାର ଥିଲା, ପ୍ରୋଆକ୍ଟିଭ ହେବାର ଥିଲା। ଏବଂ କାହିଁକି ଅଜଗର ଗିଳିବା ଗୁଜବକୁ ଲୋକଙ୍କ ମନରୁ ଦୂର କରାଯାଉନି? ନନ୍ଦକିଶୋରଙ୍କ ଅନ୍ତର୍ଦ୍ଧାନ ପଛରେ କୌଣସି ଅପରାଧ ରହିଛି କି? ନନ୍ଦକିଶୋରଙ୍କ ନିଖୋଜ ଘଟଣାକୁ ହାଲକା ଭାବରେ ନିଆଯାଉଛି କି? ତମାମ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି, ୟାରି ଭିତରେ ବନ ବିଭାଗ ଏବଂ ପୋଲିସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, କାହିଁକିନା ଲୋକମାନଙ୍କର ସନ୍ଦେହ ଯୋଉ ଦିଗକୁ ଯାଉଛି, ପୋଲିସ ନିଶ୍ଚିତ ଭାବରେ ତଦନ୍ତ କରି ଏହା ଉପରୁ ପର୍ଦ୍ଦାଫାଶ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ସୁରେଶ ମିଶ୍ର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସୁମନ୍ତ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସମସ୍ତ ହୋଇଛି ଆଲୋଚନାକୁ ଏଇଠି ରଖିବା। ନମସ୍କାର।